ମିଛ କହୁଛି କିଏ ବା କିଏ କହୁଛି ମିଛ? ଏ ପ୍ରଶ୍ନର ଉତ୍ତର ଗୋଟେ ବଡ଼ ଦିଗକୁ ଇଙ୍ଗିତ କରୁଛି, ଗୋଟେ ବଡ଼ ସଂଶୟକୁ ଉନ୍ମୋଚନ କରିବାର ଆଧାର ଦେଉଛି। କିନ୍ତୁ କଥା ହେଉଛି, ଏ ପ୍ରଶ୍ନର ଉତ୍ତର ଦେବ କିଏ? ସେ ଲୋକଟି ମଧ୍ୟ ଆମକୁ ମିଳୁନାହାନ୍ତି ଯେ ପ୍ରକୃତରେ କିଏ ମିଛ କହୁଛି ତାକୁ ସ୍ପଷ୍ଟ ଭାବେ କହିବ କିଏ? ଅନେକ ଦସ୍ତାବିଜ, ଅନେକ ତଥ୍ୟ ପ୍ରମାଣ ଏ ପ୍ରସଙ୍ଗରେ ଆସୁଛି, ଚର୍ଚ୍ଚା ହେଉଛି। ଆପଣମାନେ ବହୁତ ମାତ୍ରାରେ ସ୍ପଷ୍ଟ, ମୋ ପଛପଟେ ଥିବା ଦୃଶ୍ୟକୁ ଦେଖି ଆପଣମାନେ ସ୍ପଷ୍ଟ ହୋଇପାରୁଥିବେ ଯେ ମୁଁ କେଉଁ କଥା କହୁଛି। ତେଣୁ ଆଉ ତାକୁ ବ୍ୟାଖ୍ୟା କରିବାର ଆବଶ୍ୟକତା ନାହିଁ। କିନ୍ତୁ ପ୍ରଶ୍ନ ସେଇଠି ଅଟକି ଯାଉଛି ଯେ ପ୍ରକୃତରେ କିଏ କହୁଛି ମିଛ। ଏହାକୁ ନେଇ ଆଜିର ଘମାସାନ ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ରାଜନୈତିକ ସମୀକ୍ଷକ, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଦାସ, କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୁଦର୍ଶନ ବାବୁ, ଏ ଗୋଟେ ବଡ଼ ପ୍ରଶ୍ନର ଆଧାର ଆପଣଙ୍କ ଠାରୁ ମୁଁ ଆଣିବାକୁ ଚାହୁଁଛି। ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି, କିଏ ମିଛ କହୁଛି?
ଯଦି ମୁଁ ମୋତେ ପଚାରିବେ ମିଛ କହୁଛି କିଏ, ମୁଁ ଭାବୁଛି ସତ କହୁଛି କିଏ, ସେଇ କଥା ମୁଁ କହିବାକୁ ଚାହୁଁଛି।
ଏକା କଥା, ସତ ଯିଏ କହୁଛି ଆର ଲୋକଟି ମିଛ କହୁଛି।
ମିଛ କହୁଛି, କିନ୍ତୁ ମିଛଟା ଗୋଟେ ନେଗେଟିଭ ଅର୍ଥରେ ଯାଉଛି, ମୁଁ ଟିକେ ତାକୁ ପଜିଟିଭ ଦେଖୁଛି।
ପଜିଟିଭଲି ଦେଖୁଛନ୍ତି।
ପ୍ରଥମ କଥା ତ ମୁଁ କହିବାକୁ ଚାହେଁ ଯେ ଗୋଟେ ରାଜନୈତିକ ଦଳରେ ଆଭ୍ୟନ୍ତରୀଣ ମାନେ ତାଙ୍କ ସମସ୍ୟାକୁ ନେଇକି କିଏ ଆରୋପ ପ୍ରତ୍ୟାରୋପ କରୁଛି, ତା ଭିତରେ ମୁଁ କହିବାକୁ ଚାହୁଁନି କିଛି, ତା ଭିତରେ ପଶିବାକୁ ଚାହୁଁନି, ପଶିବା ଉଚିତ ବି ନୁହଁ। କିନ୍ତୁ ଯେଉଁ କଥାଟାକୁ ମୁଁ କହିବାକୁ ଚାହେଁ, ଯେଉଁଟା ସତ୍ୟ କଥାଟା ମୁଁ କହିବାକୁ ଚାହେଁ, ଯେଉଁଟାକି ଆପଣ ଆଲୋଚନା ଭିତରକୁ ଆଣୁଛନ୍ତି, ତାହା ହେଉଛି ୱାକଫ ବୋର୍ଡ଼ର ୱାକଫ ଆମେଣ୍ଡମେଣ୍ଟ ବିଲ୍କୁ ନେଇକି। ପ୍ରଶ୍ନ ହେଉଛି, ଯେଉଁ ବିବେକର କଥା ଯେଉଁ କୁହାଗଲା ବା ସସ୍ମିତ ପାତ୍ର କହିଲେ, ସେଇଠି ଗୋଟେ ପ୍ରଶ୍ନ ଆସୁଛି ମୋ ଭିତରେ, ଏବଂ ଆମେ ସେ ପ୍ରଶ୍ନ କରିବାକୁ ଚାହୁଁଛୁ ମଧ୍ୟ, ଲୋକଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ ଯେ ଏଇ ଯେଉଁ ବିବେକଟା କାହାର ବିବେକ, ତା ପଛରେ ସତଟା କ'ଣ? ଏଇଟା ସସ୍ମିତ ପାତ୍ରଙ୍କର ବିବେକ, ନବୀନ ପଟ୍ଟନାୟକର ବିବେକ, ନା ଏଇଟା ବିଜେଡ଼ିର ବିବେକ? ଇଏ ଗୋଟେ ବଡ଼ ପ୍ରଶ୍ନ ମୁଁ ଆଉ ଥୋଇବାକୁ ଚାହୁଁଛି। କାହିଁକି ଦେଖନ୍ତୁ, ଗୋଟେ ଦଳ, ରାଜନୈତିକ ଦଳ, ତାର ଗୋଟେ ଷ୍ଟାଣ୍ଡ ରହିବ, ବିଭିନ୍ନ ପ୍ରସଙ୍ଗ ଉପରେ ଗୋଟେ ଷ୍ଟାଣ୍ଡ ରହିବ ଯେ ଏଇଟା ହେଉଛି ଆମର ଷ୍ଟାଣ୍ଡ। ଯଦି ଷ୍ଟାଣ୍ଡ ନବୀନ ବାବୁଙ୍କ ପାଖରୁ ଯାଇଛି, ତେବେ ସସ୍ମିତ ପାତ୍ର କିଏ ଏ ଷ୍ଟାଣ୍ଡକୁ ବଦଳେଇକି କହିବେ ବିବେକ ଅନୁସାରେ କାମ କର।
ଏବଂ ଯେଉଁ ଉତ୍ତର ଆସିଛି ସେଇଟା ବି କ'ଣ ବିବେକ ଅନୁଯାୟୀ ଆସିଛି ବୋଲି ଆମେ କହିବା କି? ଗଣମାଧ୍ୟମକୁ ଯେତିକି ସ୍ପଷ୍ଟତା ଆସିଛି, ସ୍ପଷ୍ଟୀକରଣ ଆସିଛି, କାରଣ ଯେଉଁ ପ୍ରସଙ୍ଗ ଉପରେ ବିବାଦ ଥିଲା ସେ ପ୍ରସଙ୍ଗ ଉପରେ ତ କିଛି ଆସିଲାନି, ପ୍ରସଙ୍ଗ ବାହାରେ କଥା ଆସିଲା।
ସେଇ କଥା ମୁଁ କହିବାକୁ ଚାହୁଁଛି ଶ୍ରୀବତ୍ସ, ଯଦି ଆପଣ ଦେଖିବେ ଆଜି ପର୍ଯ୍ୟନ୍ତ ଏଇ ଘଟଣାକୁ ନେଇକି ନବୀନ ବାବୁ ତାଙ୍କ ପାଟିରୁ ସ୍ପଷ୍ଟ କଲେ କି ଯେ ୱାକଫ ଆମେଣ୍ଡମେଣ୍ଟ ବିଲ୍ ର ଉପରେ ଆମ ଷ୍ଟାଣ୍ଡ ହେଉଛି ଏହା, ମୁଁ ଏହା କହିଥିଲି ପାର୍ଲାମେଣ୍ଟରେ, ଯେଉଁମାନେ ଅଛନ୍ତି ତାଙ୍କୁ କହିଥିଲି ଏ କଥା କହିବ ବୋଲି, ତୁମେ ପାର୍ଲାମେଣ୍ଟରେ କହିବ ବା ତୁମେ ଏଇ ଷ୍ଟାଣ୍ଡ ନେବ ବୋଲି। ତାଙ୍କ ପାଖରୁ ଏକଥା ବାହାରିଲା ନାହିଁ। ନମ୍ବର 2 ହେଉଛି, ସମସ୍ତେ ଅପେକ୍ଷା କରୁଛନ୍ତି ସସ୍ମିତ ପାତ୍ର କେବେ ଆସିବେ, ଫେରିବେ ବିଦେଶରୁ।
ସେ ତ ଯାଇଛନ୍ତି ବିଦେଶକୁ।
ନା, ଫେରିଲେନି ନା, ଫେରିଲେନି।
ମିଟିଂ ସରିଗଲା।
ଫେରିଲା ପରେ କହିଲେ କ'ଣ ଯେ ମୁଁ ଏବେ କିଛି କହିବି ନାହିଁ, ମୋତେ ନିର୍ଦ୍ଦେଶ ଆସିଲେ ମୁଁ କହିବି।
ସ୍ୱାଭାବିକ।
ସେ ଯେଉଁ କଥା କହିବେ ସିଏ ଆଉ ଗୋଟେ ଅସନ୍ତୋଷର ବା ଆଉ ଗୋଟେ ପରିସର ସୃଷ୍ଟି କରିବ, ଯେଉଁଥିରେ ଦେଖିବେ ଆଉ ଗୋଟେ ବିସ୍ଫୋରଣ ହେବ। ଯାହା
କଥା ହଉଛି, ସୁପ୍ରିମୋଙ୍କ ଠାରୁ ଆଶା କରାଯାଉଥିଲା, ସୁପ୍ରିମୋଙ୍କୁ ଛାଡ଼ି ଦେଇକି ଆଉ କାହାର କଥାର ବେଶୀ ଗୁରୁତ୍ୱ ଯେ ଅଛି, ବେଶୀ ଯେ ତାର ଭ୍ୟାଲିଡିଟି ବା ଅଥେଣ୍ଟିସିଟି ଅଛି, ତାକୁ ତ ଆମେ ଅନ୍ତତଃ ଗ୍ରହଣ କରିପାରିବାନି।
ଆଜି ପର୍ଯ୍ୟନ୍ତ, ଜଷ୍ଟ ଗୋଟେ ମିନିଟ୍ କହୁଛି, ଆଜି ପର୍ଯ୍ୟନ୍ତ ଓଡ଼ିଶାର ବିଜେଡି ଦଳର କର୍ମୀ ଆଉ ନେତା ସେମାନେ ଜାଣିପାରିଲେ ନାହିଁ, ଜାଣୁନାହାନ୍ତି ଯେ ତାଙ୍କ ଦଳର ଷ୍ଟାଣ୍ଡ କ'ଣ ୱାକଫ ଆମେଣ୍ଡମେଣ୍ଟ ବିଲ୍ ଉପରେ ବା ଆଇନ ଉପରେ, ଜାଣିପାରିଲେ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଓଡ଼ିଶାବାସୀ ଏବଂ ମାଇନରିଟି କମ୍ୟୁନିଟି ଯେଉଁମାନେ କି ବଡ଼ ଗୋଟେ ବେସ୍ ତାଙ୍କ ଭିତରେ ଅଛି, ବିଜେଡ଼ିର ଥିଲା, ସେମାନେ ମଧ୍ୟ କନଫ୍ୟୁଜନରେ ଅଛନ୍ତି ଯେ ଇଏ ଦଳଟା ଆମ ସପକ୍ଷରେ ଅଛି ନା ଆମ ବିପକ୍ଷରେ ଅଛି। ମୁନା ଖାଁ ଆସି କହିଲେ ଏବଂ ମୁନା ଖାଁ ପ୍ରତିପାଦିତ କରିବାକୁ ଚାହିଁଲେ ଯେ ମାଇନରିଟି କମ୍ୟୁନିଟି ପାଇଁ ଆମେ ଅଛୁ, ଆମେ ଧର୍ମ ନିରପେକ୍ଷ ଦଳ। କିନ୍ତୁ ସେ ଏକଥା କହିଲା ବେଳେ ପରିଣାମ ସେୟା ନୁହଁ।
କିନ୍ତୁ ପରିଣାମ ତ ସେଇଆ ନୁହେଁ।
ଏବଂ ଆପଣ ଯଦି ଦେଖିବେ ବିଜେଡ଼ିର ଉତ୍ପତ୍ତି, ଜନ୍ମ ମଧ୍ୟ ଆପଣ କହିପାରିବେ ନାହିଁ ଏଇଟା ହେଉଛି ସିକୁଲାର ଦଳ ବା ଗୋଟେ ଧର୍ମନିରପେକ୍ଷତା ଉପରେ ବିଶ୍ୱାସ କରେ ବୋଲି। ଆପଣ ଯଦି ତା ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଦେଖିବେ, ଆପଣ ଜାଣିପାରିବେ ସ୍ପଷ୍ଟ ଭାବରେ ଯେ ଦଳ ଧର୍ମନିରପେକ୍ଷତାକୁ ଆଖିଠାର ମାରେ ଏବଂ ସବୁ ସମୟରେ ବିଜେପି ସାଙ୍ଗରେ ଧର୍ମୀୟ ଧାରଣା ଯେଉଁମାନେ ନେଇକି ରାଜନୀତି କରୁଛନ୍ତି ଆମ ଦେଶରେ, ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ସହିତ ଅଛନ୍ତି।
ଆଚ୍ଛା। ହୁଁ ହୁଁ ଓକେ। ହୁଁ
ଏବଂ ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ଥିଲା ଏଇ ନିର୍ବାଚନ ପରେ ପରେ ଯେତେବେଳେ ହାରିଗଲେ, ଆମେ ସମସ୍ତେ ଅପେକ୍ଷା କରୁଥିଲୁ ଇଏ କ'ଣ କରିବେ, କ'ଣ କରିବେ।
ହୁଁ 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 ହୁଁ
ଦେଖିଲୁ କ'ଣ ଆମେ ଏଇ ଯେଉଁ ୱାକଫ ଆମେଣ୍ଡମେଣ୍ଟ ବିଲ୍ରେ ଆମେ ଦେଖିଲୁ ଯେ ନା, ତାଙ୍କର ଯେଉଁ ଡିଏନ୍ଏରେ ଯାହା ଥିଲା ଯେ ଗୋଟେ ଧର୍ମନିରପେକ୍ଷତାର ଗୋଟେ ଆବରଣ ତଳେ ଯେଉଁ ତାଙ୍କର ଥିଲା ଗୋଟେ ବିଜେପି ସହିତ ବା ଆରଏସ୍ଏସ୍ ସହିତ ଯେଉଁ ତାଙ୍କ ଭାବଧାରା ସହିତ ମାନେ ରହିବେ ବୋଲି, ତାହା ଆଜି ଦିନରେ ଆଉ ଥରେ ସ୍ପଷ୍ଟ ହେଇଗଲା।
ହୁଁ ହୁଁ ଓକେ।
ଏବଂ ସେଇଟା ସବୁଠୁ ବଡ଼ ସତ କଥାଟା ହେଉଛି ସେଇଟା।
ତ କଥା ହେଲା, ଆପଣ ଯେଉଁ ଆଧାରଟି ଆଣିଲେ ଯେ ପ୍ରକୃତରେ କିଏ ମିଛ କହୁଛି ମୁଁ ଜାଣିବାକୁ ଚାହିଁଲି, ଆପଣ କହିଲେ ଯେ କିଏ ସତ କହୁଛି ତା ଅନ୍ତତଃ ସାମ୍ନାକୁ ଆସୁ। ଏ ପ୍ରାସଙ୍ଗିକତା ଏମିତି ହେଇଗଲା, ମୋର ଗୋଟିଏ ଆଧାର ମନେ ପଡ଼ୁଛି, ମୋର ଗୋଟେ ବନ୍ଧୁ, ଜଣେ ବନ୍ଧୁ କାଲି ଏ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରୁଥିଲେ ଯେ ଗୋଦାବରୀଶ ମିଶ୍ରଙ୍କର କିଛି ପ୍ରସଙ୍ଗ ସେ ସେଠି ଉପସ୍ଥାପିତ କରିଥିଲେ ତାଙ୍କ ଲେଖାର, ସେ ଗୋଟିଏ କଥା ତା ଭିତରେ ସାମ୍ନାକୁ ଆଣିଥିଲେ। ମୁଁ ତାକୁ ଯଦି ଆକ୍ଷରେ ଆକ୍ଷରେ ଏଇଠି ଥୋଇବାକୁ ଚାହିଁବି ବୋଧହୁଏ ଏହା ପ୍ରଯୁଜ୍ୟ ହେଇଯିବ ଯେ ମୁଁ ଯାହା କହିବି ସତ କହିବି, କିନ୍ତୁ ସବୁ ସତ କଥା ଯେ ମୁଁ କହିବି ତାର କୌଣସି ଆପାତତଃ ଆଧାର ନାହିଁ। ତେଣୁ ସେଭଳି ଏକ ସ୍ଥିତି ଉପୁଜିଛି ବୋଧହୁଏ ବିଜୁ ଜନତା ଦଳ ପାଇଁ। ତ ତୁମନାଥ ପଣ୍ଡା।
ନାଇଁ, ଦେଖନ୍ତୁ, ପ୍ରଥମେ ମୁଁ ଧନ୍ୟବାଦ ଦେବି। ଗଲା 4 ଦିନ ଧରିକି ଆପଣମାନଙ୍କ ଯେଉଁ ମିଡ଼ିଆର ଯେଉଁ ଗ୍ଲେୟାରଟା ରହିଛି ବିଜୁ ଜନତା ଦଳ ପ୍ରତି, ଯେ ବିଜୁ ଜନତା ଦଳରେ କ'ଣ ଚାଲିଛି, କ'ଣ କହୁଛନ୍ତି, କିଏ କ'ଣ କହିଲେ, ସକାଳୁ ସନ୍ଧ୍ୟା ଯାକେ ଆପଣମାନେ ଯେଉଁ ଦେଖାଉଛନ୍ତି।
ସେ ଧନ୍ୟବାଦ ତ ଆପଣ ହିଁ ନେବା ଦରକାର, କାରଣ ଆପଣ ସେ ସୁଯୋଗ ଦେଇଛନ୍ତି।
ନାଇଁ, ସେ କାହିଁକି ନା ଦେଖନ୍ତୁ, 2.5 ଦଶନ୍ଧି, 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରିକି ରାଜ୍ୟର ଶାସନ ବ୍ୟବସ୍ଥା ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇଥିବା ଗୋଟେ ଦଳ ଯେତେବେଳେ ବିରୋଧୀ ଦଳକୁ ଆସୁଛି ଏବଂ ବିରୋଧୀ ଦଳର ଭୂମିକା, ସଶକ୍ତ ବିରୋଧୀ ଦଳର ଭୂମିକା ଗ୍ରହଣ କରିବା ପାଇଁ ରିଷ୍ଟ୍ରକ୍ଚରିଂ କରୁଛି, ସେ ସମୟରେ ଗୋଟେ ଘଟଣାକୁ ନେଇକି ସାରା ରାଜ୍ୟର ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତଙ୍କ ଦୃଷ୍ଟି ଆଜି ଆକର୍ଷଣ କରିପାରିଛି ବିଜୁ ଜନତା ଦଳରେ କ'ଣ ଚାଲିଛି ବୋଲିକି।
ହୁଁ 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 ଆଚ୍ଛା।
ଏ ସମୟରେ ଯଦିଓ ଅନ୍ୟ ଦଳରେ କିଛି ବଡ଼ ବଡ଼ ଇସ୍ୟୁ ଚାଲିଯାଇଛି, ଯଦିଓ ରାଜ୍ୟର କିଛି ବଡ଼ ବଡ଼ ଇସ୍ୟୁ ଅଛି, ସେ ଇସ୍ୟୁ ପ୍ରତି ଆପଣଙ୍କ ଧ୍ୟାନ କେନ୍ଦ୍ରିତ ନ ହେଇକି ବିଜୁ ଜନତା ଦଳ ପ୍ରତି ଆସୁଛି।
ହଁ ହଁ ହଁ
ଏବଂ ସେଇଥିପାଇଁ ମୁଁ ଧନ୍ୟବାଦ ଦେଲି ଯେ ବିଜୁ ଜନତା ଦଳ ଆଜି ମଧ୍ୟ, ଆଜି ମଧ୍ୟ ବିଜୁ ଜନତା ଦଳ ବିଜୁ
ଆଚ୍ଛା, ଆପଣ ବି ସେଇ ସମାନ ଟେକ୍ନିକରେ ଅଛନ୍ତି, ଆପଣ ବି ସେଇ ସମାନ ଟେକ୍ନିକରେ ଅଛନ୍ତି। ୱାକଫ ପ୍ରସଙ୍ଗରେ ଷ୍ଟାଣ୍ଡ ସ୍ପଷ୍ଟ ନ କରିକି ବାହାର କଥା କହିବା, ଆପଣ ପ୍ରସଙ୍ଗ ଭିତରେ ନ ରହିକି ଟିକେ ବାହାରକୁ ଯାଇ ଧନ୍ୟବାଦ ଦେଉଛନ୍ତି।
ଶୁଣନ୍ତୁ,
ତ ତୁମନାଥ ପଣ୍ଡା, କଥା ହେଉଛି ଯୋଉ ପ୍ରସଙ୍ଗକୁ ନେଇକି ବିବାଦ ତା ଉପରେ ସ୍ପଷ୍ଟତା ନାହିଁ, କିନ୍ତୁ ଗୋଟେ ଏମିତି ଏକ ପ୍ରସଙ୍ଗକୁ ନେଇକି ସ୍ପଷ୍ଟତା ଆସିଲା ଯାହାର ମଧ୍ୟ ବହୁତ ସଂଶୟ ରହିଛି ଯେ ପୂର୍ବରୁ ତ ଆପଣ ପ୍ରଭାତ ତ୍ରିପାଠୀଙ୍କ ବାବଦରେ ସ୍ପଷ୍ଟ କରିଥିଲେ, ପୁଣି ଏବେ ଗୋଟେ ଭିନ୍ନ ପ୍ରସଙ୍ଗର କଥା। କଥା ହେଉଛି ଯାହା ସାରା ମିଡ଼ିଆ ବା ଗଣମାଧ୍ୟମ ଶୁଣିବାକୁ ଚାହୁଁଛନ୍ତି, ଯାହା ସାରା ଓଡ଼ିଶାବାସୀ ଶୁଣିବାକୁ ଚାହୁଁଛନ୍ତି, ତା ଉପରେ କାହିଁ ସ୍ପଷ୍ଟତା ରଖୁନାହାନ୍ତି ଆପଣମାନେ?
ନାଇଁ, ଦେଖନ୍ତୁ, ଆପଣ ପ୍ରଥମରୁ କହିଲେ ଯେ ୱାକଫ ବିଲ୍ ବିଷୟରେ ବିଜୁ ଜନତା ଦଳର stand, it was very clear.
ହୁଁ
ଆମର ସଭାପତି ଯେତେବେଳେ ସଂସଦରେ ମୁନ୍ନା ଖାଁଙ୍କ ଅଭିଭାଷଣ ଆପଣ ଶୁଣିଥିବେ, ସେତେବେଳେ ସେ କହିଥିଲେ ଯେ ମୋର ସଭାପତି, ମୋର ପ୍ରିୟ ନେତା କହିଛନ୍ତି ଯେ ଆମେ ୱାକଫ ବିଲ୍କୁ ବିରୋଧ କରୁଛୁ।
ହୁଁ ତୁମନାଥ ବାବୁ, ସଭାପତି ନିଜେ ତ ଗଣମାଧ୍ୟମକୁ ଆସିଲେ, ସେ କହିଦେଇଥିଲେ ସରିଥାନ୍ତା, ଆମେ ବିଲକୁଲ ପ୍ରଶ୍ନ କରିବାର କୌଣସି ଆଧାର ରହିନଥାନ୍ତା।
ସିଏ ଶୁଣନ୍ତୁ, ଏବଂ ପାର୍ଲାମେଣ୍ଟାରୀ ପାର୍ଟିର ଲିଡର ହେଉଛନ୍ତି ଆମର ପ୍ରିୟ ସଭାପତି ନବୀନ ପଟ୍ଟନାୟକ।
ହଁ
ତେଣୁ ଯେତେବେଳେ ସିଏ ନିର୍ଦ୍ଦେଶ ଦେଇଛନ୍ତି, ମୁନ୍ନା ଖାଁ କହିଲେ, ସେଠି କ୍ଲିଅର ଥିଲା।
ହଁ
କିନ୍ତୁ ଆପଣ ଏଇ ଯେଉଁ ଦ୍ୱନ୍ଦ୍ୱଟା ଉପୁଜିଲା ଗୋଟେ ଟ୍ୱିଟ୍କୁ ନେଇକି, ଜଣେ ବ୍ୟକ୍ତି, ଜଣେ ସାଂସଦ ଆମକୁ ଗୋଟେ ଟ୍ୱିଟ୍ କଲେ ଏବଂ କରିସାରିଲା ପରେ ସେ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ଡେଲିଗେସନରେ ଚାଲି ଯାଇଛନ୍ତି।
ହଁ ହୁଁ
କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମୁନ୍ନା ଖାଁ ଆସିଲେ, ନବୀନ ନିବାସରେ ଭେଟିଲେ, ମୁଁ I was present, ମୁଁ ଥିଲି ସେଇଦିନ।
ହୁଁ ହୁଁ
ସେଇଦିନ ମୁନ୍ନା ଖାନଙ୍କ ସାମ୍ନାରେ ସବୁ ମାଇନରିଟି କମ୍ୟୁନିଟିର ସବୁ ବନ୍ଧୁମାନଙ୍କୁ, ସାରା ରାଜ୍ୟରୁ ଯେଉଁମାନେ ଆସିଥିଲେ, ଆମ ସଭାପତି କ୍ଲିୟର କଲେ ଯେ ବିଜୁ ଜନତା ଦଳର ସେକୁଲାର ଫାବ୍ରିକ୍ ଅଛି ଏବଂ ଆମେ ସଦାବେଳେ ଆପଣଙ୍କ ସହିତ ଥିଲୁ, ବର୍ତ୍ତମାନ ବି ଅଛୁ, ଆଗାମୀ ଦିନରେ ବି ରହିବୁ।
ହୁଁ ହୁଁ କିନ୍ତୁ ୱାକଫ ବିଲ୍ ପ୍ରସଙ୍ଗରେ ଆପଣମାନେ ରହିଲେ କି?
ସେଟା କ୍ଲିୟର କଲେ। ଏବଂ ମାଇନରିଟି କମ୍ୟୁନିଟିର ଯେଉଁ ଆସ୍ଥା ବିଶ୍ୱାସ ନବୀନ ବାବୁଙ୍କ ପ୍ରତି ଅଛି, ସେ ବିଷୟରେ କାହାର ସାର୍ଟିଫିକେଟ୍ ଦରକାର ନାହିଁ। କେବଳ ମାଇନରିଟି କମ୍ୟୁନିଟିର ଯେଉଁ ବନ୍ଧୁମାନେ ଆସିଥିଲେ ସେମାନଙ୍କୁ ପଚାରିବେ ଆପଣ, ସେ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ ବ୍ୟକ୍ତ କରିକି ଗଲେ ସେଠି।
ହଁ, ତାହେଲେ ୱାକଫ ବିଲ୍ ସପକ୍ଷରେ ସେମାନେ ଅଛନ୍ତି, ତାମାନେ ୱାକଫ ବିଲ୍ ସମ୍ପର୍କରେ ସେମାନେ ଅଛନ୍ତି ସପକ୍ଷରେ।
ତା ପରବର୍ତ୍ତୀ ଅବସ୍ଥାରେ ୱାକଫ ବିଲ୍ରେ ଆମର ସଭାପତିଙ୍କର ଦୃଷ୍ଟିଭଙ୍ଗୀ, ଆଭିମୁଖ୍ୟ, ଆମ ଦଳର ଆଭିମୁଖ୍ୟ ସମ୍ପୂର୍ଣ୍ଣ କ୍ରିଷ୍ଟାଲ କ୍ଲିୟର, ସ୍ପଷ୍ଟ ଭାବେ କହିଲେ ଯେ ଆମେ ବା ମାଇନରିଟି କମ୍ୟୁନିଟି ସହିତ ଅଛୁ। କିନ୍ତୁ ଯେଉଁ ଆପଣ ଦ୍ୱନ୍ଦ୍ୱ, ଯେଉଁ ଦ୍ୱନ୍ଦ୍ୱଟା ଉପୁଜିଲା, ମୁଁ କହିଦେଉଛି, ଆପଣ ଟିକେ ମୋତେ କମ୍ପ୍ଲିଟ୍ କରିବା ପାଇଁ ଦିଅନ୍ତୁ।
ନା, ଇଏ କି ପ୍ରକାର? ହଁ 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 ହଁ
ଯେଉଁ ଦ୍ୱନ୍ଦ୍ୱଟା ଉପୁଜିଲା, ଜଣେ ସାଂସଦଙ୍କ, ଆମର ଯିଏ ପାର୍ଲାମେଣ୍ଟାରୀ ପାର୍ଟିର ଲିଡର ଅଛନ୍ତି ଶଶୀ ପାତ୍ରଙ୍କର, ସିଏ ଆସିକି ବର୍ତ୍ତମାନ କ୍ଲିୟର କରିବେ, ପାର୍ଟିର ସଭାପତିଙ୍କୁ ମିଶିବେ, ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ର ଯିଏ ଚେୟାରମ୍ୟାନ୍ ଅଛନ୍ତି, ଏବଂ ମିଶିଲା ପରେ ସବୁ ଯାକ ସ୍ପଷ୍ଟ ହେଇଯିବ।
ହଁ
କିନ୍ତୁ ଏଠି ଏଇଟା ଏତିକିରେ ରଖିକି ୟାକୁ ଗୌଣ କରିଦେଇକିରି ତାପରେ ଚାଲିଲା ଅନ୍ୟ ଅନ୍ୟ କଥାକୁ ଗୁରୁତ୍ୱ ଦିଆଗଲା। ମିଡ଼ିଆ କ'ଣ, ଜନସାଧାରଣ କ'ଣ, ଅନ୍ୟାନ୍ୟ ପଲିଟିକାଲ ପାର୍ଟି କ'ଣ, ସମସ୍ତେ ଚର୍ଚ୍ଚା ରଖିଲେ ବିଜୁ ଜନତା ଦଳରେ ଚାଲିଛି କ'ଣ, ବିଜୁ ଜନତା ଦଳ ଭାଙ୍ଗିଯିବ, ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ଚାଲିଛି, ଏସବୁ ଜିନିଷ କାହିଁକି ନା, ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ଗଲା 10 ମାସ ହେଲା ବିରୋଧୀ ଦଳକୁ ଆସିଲା ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇପାରୁନାହାନ୍ତି ଅଦିନିଆ ବର୍ଷାରେ, ପ୍ରଥମେ ନବୀନ ବାବୁଙ୍କର ମାନେ ଗସ୍ତକ୍ରମ ଠିକ୍ ହେଲା ପରେ ସିଏ ଗଲେ।
ହୁଁ ହୁଁ
ସଶକ୍ତ ଏବଂ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଯେଉଁ ଭୂମିକାଟା ଆମେ ନେଇଛୁ, ସେ ଭୂମିକାରେ ଆମେ କାର୍ଯ୍ୟ କରିବା ପାଇଁ ଯେଉଁ ଷ୍ଟ୍ରକ୍ଚର ଦରକାର, ସେ ଷ୍ଟ୍ରକ୍ଚରଟା 10 ମାସ ହେଲା ଆମର ନାହିଁ। ବର୍ତ୍ତମାନ ମେମ୍ବରସିପ୍ କି ଏଇ ମାସ, ଏଇ 15 ଦିନ 10 ଦିନ ଭିତରେ ଆମ ଷ୍ଟ୍ରକ୍ଚର ତିଆରି ହେବ। ଆପଣ ଦେଖନ୍ତୁ, ଖାଲି ବିଜୁ ଜନତା ଦଳର ଷ୍ଟ୍ରକ୍ଚର ଯେହେତୁ ନାହିଁ, ନାଇଁ, ମୁଁ କହିଦିଏ, ଗୋଟେ କମ୍ପ୍ଲିଟ୍ କରିଦିଏ।
ନାଇଁ, ସେଇଟା ତ ସଂଶୟର ଆଉ ଗୋଟେ ବଡ଼ ଆଧାର।
ବିଜୁ ଜନତା ଦଳର ଯେହେତୁ ବର୍ତ୍ତମାନ ବିରୋଧୀ ଦଳର ଭୂମିକା ନେଲା ପରେ ଆମର ସଭାପତି ସବୁ ଯାକ କମିଟିକୁ ଭଙ୍ଗ କରିଦେଇଛନ୍ତି। ଆମର ବର୍ତ୍ତମାନ ଷ୍ଟ୍ରକ୍ଚର ନାହିଁ। ଫ୍ରଣ୍ଟାଲ ଅର୍ଗାନାଇଜେସନ ସବୁ ଯାକ ବର୍ତ୍ତମାନ ରିକନଷ୍ଟିଟ୍ୟୁସନ ହେଉଛି ଏବଂ ଫାଇନାଲ ଫ୍ୟାଗ୍ ଏଣ୍ଡରେ ବର୍ତ୍ତମାନ ଅଛି। ଆଉ ସପ୍ତାହଟେ 2 ସପ୍ତାହ ଭିତରେ ସବୁ ଯାକ କମ୍ପ୍ଲିଟ୍ ହେଇଯିବ। ତାପରେ ବିଜୁ ଜନତା ଦଳର ନୂଆ ରୂପରେ, ନୂଆ କଳେବରରେ ରାଜ୍ୟବାସୀଙ୍କୁ ଯେଉଁ 2.5 ଦଶନ୍ଧି ହେରିକା ଧରିକି ଯେଉଁ ଭଳିଆ ସେବା ପ୍ରଦାନ କରୁଥିଲା, ବର୍ତ୍ତମାନ ସଶକ୍ତ ବିରୋଧୀ ଦଳ ହିସାବରେ ସେଇ ସେବା ପ୍ରଦାନ କରିବ।
ଆଚ୍ଛା।
ଏଭଳି ୱାକଫ ବିଲ୍ ଏ ଯେ ଛୋଟିଆ ଘଟଣା ଆଜ୍ଞା, ଆପଣ ତ ପ୍ରଶ୍ନ ପଚାରୁନାହାନ୍ତି। ବିଜେପି ଦଳର 2 ଜଣ ସାଂସଦ ଓଡ଼ିଶାର ବିଲ୍ ଭୋଟ ଦେବା ପାଇଁ ଆବସେଣ୍ଟ ରହିଲେ, ପଚାରିଛନ୍ତି ଆପଣ? ଆପଣ ଆଜି ଇଣ୍ଡି ମେଣ୍ଟରେ 75 ଜାଗାରେ 95 ଭୋଟ କେମିତି ହେଲା ପଚାରୁଛନ୍ତି?
ନାଇଁ, ଆପଣ ନାଇଁ, ଏକଦମ ଏକଦମ।
ଆଜ୍ଞା, ଅନ୍ୟ ରାଜ୍ୟରେ ମଧ୍ୟ ଜେଡିୟୁରେ 26 ଜଣ, ଜେଡିୟୁରେ 26 ଜଣ ରିଜାଇନ୍ କରିସାରିଲେଣି, ପଚାରୁଛନ୍ତି ଆପଣ?
ନାଇଁ, କଥା ନାଇଁ, ଟିକେ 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 ମୋ କଥା ଶୁଣନ୍ତୁ ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା। କଥା ହେଉଛି, ଆପଣ କହୁଛନ୍ତି ଯେ ଆମେ ଧର୍ମ ନିରପେକ୍ଷ ସେକୁଲାର ଦଳ, ଆମର ଏଜେଣ୍ଡା ହେଉଛି ପୁରା ସେକୁଲାର, ଆମେ କାହାକୁ ଅନ୍ତତଃ ସେଭଳି ସମର୍ଥନ ବା ସେଭଳି ବିରୋଧ ଆମେ କରିବୁ ନାହିଁ, ଆମେ ଧର୍ମ ନିରପେକ୍ଷତା ଅବଲମ୍ବନ କରିବୁ। କିନ୍ତୁ ପରିଣାମ ହେଉଛି କ'ଣ? ଆପଣଙ୍କର ପାଖାପାଖି 5 ଜଣ ସାଂସଦ ଯେଉଁମାନେ କି ସପକ୍ଷରେ, ୱାକଫ ବିଲ୍ ସପକ୍ଷରେ ମତ ଦେଉଛନ୍ତି। ଆପଣ
ନାଇଁ ନାଇଁ, 5 ଜଣ ବୋଲି ଆପଣ କେମିତି ଜାଣିଲେ?
ନା, ଯାହା ଚର୍ଚ୍ଚା ହେଉଛି, ମୁଁ ବି ସ୍ପଷ୍ଟ ନୁହେଁ, ମୁଁ ବି ସ୍ପଷ୍ଟ ନୁହେଁ, ଯାହା ଚର୍ଚ୍ଚା ହେଉଛି ସେଇ ଆଧାରକୁ ନେଇକି ଆମେ ଯାଉଛୁ।
ନାଇଁ ନାଇଁ, ଚର୍ଚ୍ଚା ତ ଅନେକ ଜିନିଷ ହଉଛି। ଆପଣ ଜଣେ ସସ୍ମିତ ପାତ୍ର କହିଲେ ଯେ ମୁଁ ସମର୍ଥନରେ ଭୋଟ ଦେଇଛି, ବିବେକ ଅନୁମତ ଭୋଟ ଦେଇଛି, ମୁଁ ସମର୍ଥନରେ ଦେଇଛି।
ଯାହା ଆଧାର ହେଉଛି, ତାପରେ ଗଣମାଧ୍ୟମରେ ଅନେକ ସପକ୍ଷରେ ଆଧାର ଆସିଛି। ଆପଣ ହୁଏତ ଟିକେ ତର୍ଜମା କଲେ ଆହୁରି ସ୍ପଷ୍ଟ ହେଇଯିବ, ଆହୁରି ସ୍ପଷ୍ଟ ହେଇଯିବ।
କିଛି ଷଷ୍ଠଟା ଆସିଯିବ, ଆମେ ଦେବୁ।
ଓକେ।
କିନ୍ତୁ ମୋର ନାଇଁ, ବିଜୁ ଜନତା ଦଳର ଯୋଉ ସେକୁଲାର ଫ୍ୟାବ୍ରିକଟା, ଯୋଉ ଷ୍ଟାଣ୍ଡ ଆପଣ କହୁଛନ୍ତି ନା, ଏଇ ଘଟଣାକୁ ନେଇକରି ବିଜୁ ଜନତା ଦଳ ସେକୁଲାର ହେଲାନି ବୋଲିକି ଆପଣ କହିଲେ ହଠାତ୍ ଲୋକେ ବିଶ୍ୱାସ କରିବେନି। ଲୋକଙ୍କୁ ଆପଣ ବିଜୁ ଜନତା ଦଳ ବିରୁଦ୍ଧରେ ଅନେକ ବହୁତ ଜିନିଷ ଆପଣ ଦେଖେଇ ପାରନ୍ତି, କିନ୍ତୁ ବିଜୁ ଜନତା ଦଳର ଯୋଉ ଦାୟିତ୍ୱ ଭୂମିକା ବିଷୟରେ ଆମେ ସଚେତନ ଅଛୁ। ଏବଂ ଏଇ ଗୋଟେ ଘଟଣାକୁ ନେଇକରି, ୱାକଫ ବିଲ୍କୁ ନେଇକରି ବିଜୁ ଜନତା ଦଳର ଯୋଉ ଷ୍ଟ୍ରକ୍ଚରକୁ, ବିଜୁ ଜନତା ଦଳର ସାଂଗଠନିକ ଦକ୍ଷତାକୁ ଆଜ୍ଞା 40 ତାଙ୍କଠୁ ଅଧିକା ଭୋଟରେ ଆମେ ପାଇଛୁ ଆଜ୍ଞା, ସିଟ୍ ଆସନ ପାଇପାରିନୁ।
ସେଥିରେ କଥା ନାଇଁ, ବିଲକୁଲ ନାହିଁ।
ତେଣୁ ଏତେ ଦୁର୍ବଳ ମନେ କରନ୍ତୁନି ଆପଣ।
କିଏ କହୁଛି ଆପଣ ଦୁର୍ବଳ?
ନାଇଁ ନାଇଁ, ତେଣୁ
25 ବର୍ଷ ଧରି ପାଖାପାଖି ଆପଣ ଶାସନରେ ରହିଲେ, କେମିତି ଆମେ ଆପଣଙ୍କୁ ଦୁର୍ବଳ ବୋଲି ଭାବିଦେବୁ?
ନାଇଁ, ଶାସନରେ ଖାଲି ରହିନୁ, ଏ ଡେଲିଭରି କରିଛୁ।
ଆପଣମାନେ ସଶକ୍ତ, ଆପଣମାନେ ସଶକ୍ତ ଅଛନ୍ତି ବୋଲିକି
ଆପଣ ଦେଖନ୍ତୁ, ଆସନ୍ତାକାଲି ଆୟୁଷ୍ମାନ ଭାରତ ଗୋଟେ କାର୍ଡ ଲଞ୍ଚ ହେବା ପାଇଁ ଯାଉଛି।
ନାଇଁ ତୁମ୍ଭନାଥ ବାବୁ।
ଆଜି ପର୍ଯ୍ୟନ୍ତ ଶୁଣନ୍ତୁ, ଆମେ ଗର୍ବରେ କହିପାରିବୁ, ଆଜି ପର୍ଯ୍ୟନ୍ତ ନବୀନ ବାବୁ କରିଥିବା ଯୋଜନା, ଏ ରାଜ୍ୟ ପ୍ରତି ଯାହା ତାଙ୍କର ଅବଦାନ, ତାକୁ ଗୋଟେ ଯୋଜନାକୁ ବଦଳେଇ ପାରିଲେ ନା ବଦଳେଇବା ଛଡ଼ା, ରଙ୍ଗ ବଦଳେଇବା ଛଡ଼ା ନବୀନ ବାବୁଙ୍କର ଅବଦାନ ନାହିଁ, ବିଜୁ ଜନତା ଦଳର ଅବଦାନ ନାହିଁ ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ପ୍ରତି ପାଇଁ।
କିଏ ମନା କରୁଛି?
ଆପଣ ଆଜିର ଅବସ୍ଥା ଆଜ୍ଞା, ଇଏ ଥରେ ଆମର ସୁପ୍ରିମୋ, ଥରେ ସଭାପତି,
ଆପଣ ଭୁଲି ଯାଉଛନ୍ତି, ଆପଣ ଭୁଲି ଯାଉଛନ୍ତି, ସବୁବେଳେ ଡେଙ୍ଗା ମୁଣ୍ଡରେ ଠେଙ୍ଗାଟି ବାଜେ। ସବୁବେଳେ ଯିଏ ସକ୍ଷମ, ସବୁବେଳେ ଯିଏ ଯାହା ପାଖରେ କାପାସିଟି ଅଛି, ତାଠାରୁ ଅଧିକ ଆଶା କରାଯାଏ, ତା ଉପରେ ଅଧିକ ଉତ୍ତରଦାୟିତ୍ୱ ନ୍ୟସ୍ତ ହୁଏ।
ଥରେ ସଭାପତି କହିସାରିଲା ପରେ ଆଜ୍ଞା, ବିଜୁ ଜନତା ଦଳର ସଭାପତି ଥରେ କହିସାରିଲା ପରେ ଥିଙ୍ଗସ୍ ଆର୍ କ୍ଲୋଜ୍।
କିନ୍ତୁ ଆପଣ ହଁ
ଆପଣ ଦେଖିବେ ଆଜି ବିଜୁ ଜନତା ଦଳ ଗତକାଲି ଯାହା ରାତିରେ ଯାହା ସନ୍ଧ୍ୟାବେଳେ ଯାହା ବିବୃତ୍ତି ରଖିଲେ ଆମ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାପରେ କୌଣସି ନେତା କୌଣସି କର୍ମୀଙ୍କ ମନରେ କିଛି ସଂଶୟ ନାହିଁ।
ହୁଁ ହୁଁ
ଆଜି ଆପଣ ଦେଖୁଛନ୍ତି ଯୁବ ଛାତ୍ର ଟ୍ରେଣ୍ଡିଂ କରୁଛି ଯେ we are with Naveen Patnaik, we are with Naveen Patnaik.
ହୁଁ ହୁଁ
ଆମେ ସମସ୍ତେ କାହାର କିଛି କହିବାର ନାହିଁ ଆଜ୍ଞା।
ହୁଁ
ଥରେ ନବୀନ ବାବୁଙ୍କ ମୁଖ ନିଃସୃତ ଯାହା ସିଏ କହିଲେ ତା ସହିତ ଏଣ୍ଟାୟାର ସଂଗଠନ ଅଛି।
ଆଚ୍ଛା,
ଆଉ ଜଣେ ଯେଉଁ ଆପଣ ପ୍ରଭାତ ତ୍ରିପାଠୀଙ୍କ କଥା କହିଲେ ଆଜ୍ଞା, ଆଉ ତାଙ୍କ ବିଷୟରେ କହିବାର କିଛି ଆବଶ୍ୟକ ନାହିଁ, ସେ କ୍ଲିୟର କରିଦେଇଛନ୍ତି ଆମ ସଭାପତି।
ହଁ
ତେଣୁ ମିଛ କିଏ କହୁଛି, ସତ କିଏ କହୁଛି, ସେ ବିଷୟରେ ଚର୍ଚ୍ଚା ଆଗାମୀ ସମୟରେ ବି ଆପଣ ଜାଣିବେ।
ଆଚ୍ଛା, କିଛି ଭିଜୁଆଲ ନିର୍ବାଚନ ସମୟରେ ବି ଭାଇରାଲ ହେଉଛି।
କିନ୍ତୁ ମନେ ରଖିଥାନ୍ତୁ ନବୀନ ବାବୁଙ୍କ ଇଏ ନାଇଁ, ନିଶ୍ଚିତ ଭାବେ ଭିଜୁଆଲ ଯାହା ଭାଇରାଲ ହେଲେ ମୋତେ ଆଜ୍ଞା ଲୋକଙ୍କର ଭଲ ପାଇବା, ଆସ୍ଥା, ବିଶ୍ୱାସ ଅଛି। ନବୀନ ବାବୁ ଯାହା କହିଲେ, ନବୀନ ବାବୁ ଯାହା କହିଲେ ତାକୁ ଧରିକି ରାଜ୍ୟର ବିଜୁ ଜନତା ଦଳ ସଂଗଠନ ଚାଲିବ ଆଜ୍ଞା।
କାହାକୁ ରହିବ, କେମିତି ରହିବ, ସେଇ ତ ପ୍ରଶ୍ନ ଉଠୁଛି। ହଁ ହୁଁ
କୌଣସି ଇଣ୍ଡିଭିଜୁଆଲଙ୍କ ସହିତ ବିଜୁ ଜନତା ଦଳ ସଂଗଠନ ଚାଲେନି କେବେ।
ଓକେ,
ଯେଉଁମାନେ ସିନିୟର, ଜୁନିୟର, ଛାତ୍ର, ଯୁବ, ମହିଳା, all are with Naveen Patnaik.
ହୁଁ
Naveen Patnaik ଯାହା କହିବେ, that is the final decision.
okay. ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, କଥା ହେଉଛି ଆ ଭିତରେ ଯେଉଁଭଳି ଭାବେ ଆମେ ଦେଖୁଛେ ବିଜୁ ଜନତା ଦଳର ଏଇ ଯେଉଁ ସ୍ଥିତି, ହୁଏତ ଆଭ୍ୟନ୍ତରୀଣ ଆଧାର ହେଇପାରେ, କିନ୍ତୁ ରାଜନୈତିକ ଦଳ ହିସାବରେ, ସରକାରୀ ଦଳ ହିସାବରେ ଆପଣ ମଧ୍ୟ ଆକୁ ବେଶ ପାଖରୁ ପରଖୁଥିବେ, ନିରଖୁଥିବେ, ପ୍ରକୃତରେ ଏ ଭିତରେ ଚାଲିଛି କ'ଣ ଏବଂ ଏ ସବୁ ପ୍ରକରଣ ପଛର ଆଧାରଟି କ'ଣ? ଏଥିସହିତ ଗୋଟେ ପାଲଟା ପ୍ରଶ୍ନ ଯେ ଆପଣଙ୍କର ସାଂସଦ ମାନେ ମଧ୍ୟ ନଥିଲେ ଭୋଟିଂରେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ୱାକଫ ବିଲ୍କୁ ନେଇକି ବିଜୁ ଜନତା ଦଳରେ ଗୋଟେ ଝଡ଼ ସୃଷ୍ଟି ହେଇଛି, ଏ ଝଡ଼ ସୃଷ୍ଟି ସେ ବିଜୁ ଜନତା ଦଳର ନେତାମାନେ କରିଛନ୍ତି। ବିଜୁ ଜନତା ଦଳର ଯୁବ ନେତା ହୁଅନ୍ତୁ କିମ୍ବା ବରିଷ୍ଠ ନେତା ହୁଅନ୍ତୁ, ତାଙ୍କ ଭିତରେ ଯେଉଁ କଥା କଟାକଟି ଚାଲିଛି ତାକୁ ଗୋଟେ ଓଡ଼ିଶାବାସୀ ଗୋଟେ ରୋଚକ ଦୃଷ୍ଟିରେ ଦେଖୁଛନ୍ତି। ଯାହା ବିଜେଡ଼ି ବନ୍ଧୁ କହୁଥିଲେ ଯେ ଗଣମାଧ୍ୟମ ଏଇଟାକୁ ଆମକୁ ସୁଯୋଗ ଦେଉଛି, ଆଜ୍ଞା ଗଣମାଧ୍ୟମ ସୁଯୋଗ ଦେଉନାହାନ୍ତି। ଆପଣଙ୍କର ନେତାମାନଙ୍କ ମଧ୍ୟରେ ଏଇ ଗତ କିଛି ଦିନ ହେଲାଣି ଯେଉଁଭଳି ଭାବରେ କଥା କଟାକଟି ଚାଲିଛି ତାକୁ ଓଡ଼ିଶାବାସୀ ନଜରରେ ରଖିଛନ୍ତି। ତାକୁ ପ୍ରତ୍ୟେକ ଦଳ, ରାଜନୈତିକ ଦଳ ମଧ୍ୟ ଅତି ତୀକ୍ଷ୍ଣତାର ସହିତ ନଜର କରିଛନ୍ତି। କାରଣ ଏ ଯେଉଁ ଦଳ ଦୀର୍ଘ 24 ବର୍ଷ ଧରି, ଆମେ ତ ଜାଣିଛୁ ନବୀନ ପଟ୍ଟନାୟକ 24 ବର୍ଷ ଧରି ଶାସନ କରିଥିଲେ, ସମସ୍ତେ ସମ୍ମାନ କରନ୍ତି ତାକୁ। କିନ୍ତୁ ଏଇ ଯେଉଁ ପ୍ରଶ୍ନ ଉଠୁଛି ମିଛ କିଏ କହିଲା, ମିଛ କିଏ କହିଲା, ଆପଣମାନେ ସବୁ ଜାଣିଥିବେ। ଯେଉଁଭଳି ଭାବରେ କାଲି ନବୀନ ବାବୁ ପ୍ରଥମ ଥର ପାଇଁ ଆସିଲେ ଗଣମାଧ୍ୟମକୁ ଏବଂ ସେ କ'ଣ କହିଲେ, ମୁଁ ଗୋଟେ ହେଉଛି ପ୍ରଭାତ ତ୍ରିପାଠୀଙ୍କ ଉପରେ ଗୋଟେ କଥା କହିଲେ ଯେ ଆମ ସେ ଦଳରେ ନାହାନ୍ତି, ସେ ବହୁତ ଦିନରୁ ସସ୍ପେଣ୍ଡ ହେଇଯାଇଛନ୍ତି, ଚିଟ୍ଫଣ୍ଡରେ ସେ ଜେଲ୍ ଯାଇଥିଲେ। କଥା ହେଲା ଆପଣ ଦେଖିଥିବେ, ଆମେ ମଧ୍ୟ ସେଇ ଗଣମାଧ୍ୟମରେ କାଲି ଦେଖିଲୁ। କାରଣ ଗତ ନିର୍ବାଚନ ପୂର୍ବରୁ ଗୋଟେ ପ୍ରେସ୍ ଇସ୍ତେହାର ଆସିଥିଲା ଯେ ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ହେଇଛି ଏବଂ ନିଜେ ନବୀନ ପଟ୍ଟନାୟକ ଭାଷଣ ଦେବା ଟାଇମରେ ସେ ମଧ୍ୟ ଷ୍ଟେଜରେ ଠିଆ ହେଇଛନ୍ତି। ତାହେଲେ ମିଛ କିଏ କହୁଛି ଆଜ୍ଞା? ଓଡ଼ିଶାବାସୀ ଏ ଘଟଣାକୁ ସବୁଦିନ ନଜର ରଖିଛନ୍ତି। ଆପଣ ଓଡ଼ିଶାବାସୀକି ଦ୍ୱନ୍ଦ୍ୱ ନାହିଁ ନା ଆଜ୍ଞା, ଆଜ୍ଞା ଦ୍ୱନ୍ଦ୍ୱରେ
ଏବେ ଆଉ ଗୋଟିଏ ଦସ୍ତାବିଜ ମଧ୍ୟ ଦେଖାଯାଉଛି ଯେ ତାଙ୍କର ମେମ୍ବରସିପ ସେ ରିନ୍ୟୁଆଲ କରିନାହାନ୍ତି, ତେଣୁ ସେ ଦଳରେ ନାହାନ୍ତି।
ନାଇଁ, ସେଇଟା କଥା ନୁହେଁ।
ହଁ,
ତାହେଲେ ଯଦି ଦଳରେ ନାହାନ୍ତି, ଆପଣ ତାଙ୍କୁ ଇଲେକ୍ସନ ଗତ ନିର୍ବାଚନ ଷ୍ଟେଜକୁ କାହିଁକି ଆଣିଲେ? ସେ ତ ନିଲମ୍ବିତ, କାହିଁକି ଆଣିବେ, କ'ଣ ପାଇଁ କରିବେ ଆଜ୍ଞା?
ନାଇଁ, ଏବେ ଯୋଉ
ଓଡ଼ିଶାବାସୀକି ମିଛ ତାଙ୍କର ଦଳର ମୁଖିଆ କହୁଛନ୍ତି ଆଜ୍ଞା, ପୁରା ସ୍ପଷ୍ଟ ଭାବରେ ମୁଁ
ହଁ,
ନାଇଁ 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 ନାଇଁ, ଏଇଭଳିଆ ବିବୃତ୍ତି ରଖନ୍ତୁନି, ଏଇଭଳିଆ ରଖନ୍ତୁନି।
କହିବି, କାରଣ ନାଇଁ ନା ପୁରା ସ୍ପଷ୍ଟ ଓଡ଼ିଶାବାସୀଙ୍କୁ ଦ୍ୱନ୍ଦ୍ୱରେ ରଖୁଛନ୍ତି ଆପଣ।
ୟେସ୍, ମୁଁ ତାକୁ ଉତ୍ତର ଦଉଛି।
ମୁଁ କହୁଛି ନାଇଁ, ମୁଁ କହିସାରେ,
ଆସିବେ, ଆପଣଙ୍କ ଦଳ ତ ଉତ୍ତର
ନାଇଁ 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 ନାଇଁ, ମିଛ କଥା ଗୁଡ଼ା କାହିଁ କହୁଛନ୍ତି?
ମୁଁ କହିସାରେ, ଆପଣ ସ୍ପଷ୍ଟ କରନ୍ତୁ। ନାଇଁ ଆଜ୍ଞା, ଆପଣ ଟିକେ ମୁଁ କହିସାରେ, ଆପଣ ସ୍ପଷ୍ଟ କରନ୍ତୁ ଆଜ୍ଞା।
ମିଛ ଆପଣ ପୁଣି ମିଛ କାହିଁ କହୁଛନ୍ତି? ନାଇଁ ନାଇଁ, 2 ମାସ ତଳେ।
ମୁଁ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶ୍ନ ପଚାରୁଛି, ସ୍ପଷ୍ଟ କରନ୍ତୁ ଆଜ୍ଞା।
ହଁ,
ବିବେକାନନ୍ଦ ବିବେକ ଅନୁସାରେ ଭୋଟ ଦେବା ପାଇଁ ସସ୍ମିତ ପାତ୍ର କିଏ କହିଥିଲା ନା ତାଙ୍କ ପଛରେ କାହାର ହାତ ଥିଲା? ଏଇଟା ସ୍ପଷ୍ଟ କରନ୍ତୁ। କ'ଣ ପାଇଁ କାଲି ନବୀନ ବାବୁ ଆସିଲେ?
ଶୁଣନ୍ତୁ, ଶୁଣ
କ'ଣ ପାଇଁ ୱାକଫ ବିଲ୍ ଉପରେ ଗୋଟେ ପଦବୀ କହିଲେ କ'ଣ ପାଇଁ ନାହିଁ ଆଜ୍ଞା?
ଶୁଣ,
ଆପଣ ପରା ଦେଖୁଛନ୍ତି କେତେବେଳେ ଯୁବ ବିଧାୟକ କୋଉ ହୋଟେଲରେ ବସିଲା ବେଳେ ବରିଷ୍ଠମାନେ କୋଉ ନେତାଙ୍କ ଘରେ ବସୁଛନ୍ତି। ଏଇଟା କିଏ ସୃଷ୍ଟି କରିଛି ଆଜ୍ଞା? ଆପଣମାନଙ୍କ ଭିତରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ, ଆମେ ଚାହୁଁଛୁ ଗୋଟେ ରାଜନୈତିକ ଦଳ
let me respond,
ଆସିବେ,
ହିସାବରେ ଆମେ
let me respond.
ଆସିବେ, ଆସିବେ, ଆପଣ କହିବେ, ଆପଣ କହିବେ।
ପଶିବା କଥା ନୁହଁ। ଶୁଣନ୍ତୁ, ରାଜନୈତିକ ଦଳ ହିସାବରେ ଆମେ ତ ମୁଣ୍ଡ ପୁରେଇବା କଥା ନୁହଁ, ଆମେ ନିଶ୍ଚୟ ମାନୁଛୁ। କିନ୍ତୁ ଆଜ ଓଡ଼ିଶାବାସୀ, ଗୋଟେ ଓଡ଼ିଶାର ନାଗରିକ ହିସାବରେ ସମସ୍ତଙ୍କର ଅଧିକାର ରହିଛି ଏ ଦଳରେ କ'ଣ ଚାଲିଛି, ଏ ଦଳର ସ୍ଥିତି, ଏ ଦଳର ସ୍ଥିତି ନାହିଁ,
ତୁମନାଥ ବାବୁ, ତୁମନାଥ ବାବୁ ଆଜ୍ଞା,
ହଁ,
ଦଳ ଆଜି କୋଉ ଆଡ଼ିକି ଯାଉଛି, ଏଇଟା ଆପଣଙ୍କ ସଭାପତି ସ୍ପଷ୍ଟ କରିବା ଦରକାର।
ଟିକେ ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର ବାବୁ ଟିକେ, ରାଜେନ୍ଦ୍ର ବାବୁ ଟିକେ। ହଁ,
କହି ଦଉଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ। ନିଜ ଘରର ନିଜ ଦଳର 2 ଜଣ ଏମପି ତ ଭୋଟ ଦେବାକୁ ଗଲେନି, ସେ ବିଷୟରେ ଉତ୍ତର ରଖିପାରିଲେନି। ଆମ ଦଳର ଆଜ୍ଞା, ଆମ ଦଳର ଗତକାଲି ଆମ ସଭାପତି, ଆମ ପ୍ରିୟ ନେତା ମନ୍ତବ୍ୟ ଦେଲା ପରେ ଆଉ କାହାର ପାର୍ଟି ଆପଣ ଶୁଣିଛନ୍ତି କି?
ୱାକଫ ବିଲ୍ ଉପରେ କାହିଁ କହିଲେନି?
ଆପଣ ଶୁଣିଛନ୍ତି କି?
ସେ ତ ପାଣ୍ଡିଆନକୁ ସପୋର୍ଟ କଲେ, ସିଏ କେବଳ ପାଣ୍ଡିଆନକୁ ସପୋର୍ଟ କଲେ, ସେ ପାଣ୍ଡିଆନକୁ ସମର୍ଥନରେ ବାହାରିଲେ, କିନ୍ତୁ ଗୋଟେ ସେଇଠି କହିଲେନି ୱାକଫ ବିଲ୍ ନାଇଁ।
ଆରେ ଆପଣଙ୍କର ୱାକଫ ବିଲ୍କୁ ଭୋଟ ଦେଲେନି, ଆପଣ କାହିଁ? ଆଜ୍ଞା ଗୋଟେ ନାଁ ଧରିକି, ଗୋଟେ ମିଛ ନେରେଟିଭ ଧରିକି
ମୁଁ ମୁନା ଖାଁଙ୍କୁ କହିଥିଲି ଦେବା ପାଇଁ ବିରୋଧରେ, କିନ୍ତୁ ସସ୍ମିତ ପାତ୍ର କ'ଣ କହିଥିଲେ ସେଇଟା ସ୍ପଷ୍ଟ କରିବା ଦରକାର।
ମୁଁ କହିବି କି? ମୁଁ କହିବି କି?
ତେଣୁ ସେଇଟାକୁ କାହିଁ
ଯୋଉ
ଓକେ ଓକେ, ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର ବାବୁ, ହଁ।
ଧରୁନାହାନ୍ତି ଆପଣ?
ନାଁଟା ଆପଣ ଧରିଲେ ନା ଏବେ, ସେଇ ନାଁଟାକୁ ଧରିକି ଆପଣ ନିର୍ବାଚନରେ ଗୋଟେ ମିଛ ନେରେସନ ଦେଇକି ଲୋକଙ୍କ ପାଖକୁ ବୁଝେଇ ଦେଇପାରିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭୋଟ ଦେବ, ଆଉ ଜଣେ କିଏ ମୁଖ୍ୟମନ୍ତ୍ରୀ ହେବ ବୋଲି କହିଲେ, ରତ୍ନଭଣ୍ଡାର ଚାବି ତାମିଲନାଡୁକୁ ପଳେଇଗଲା, ଏ ବିଭିନ୍ନ କଥା କହିଲେ।
ତ ଓଡ଼ିଶାବାସୀ ଗ୍ରହଣ କଲେ, ସେଇଟା ତ ଓଡ଼ିଶାବାସୀ ଗ୍ରହଣ କଲେ ଆଜ୍ଞା ସେ କଥାକୁ।
10 ମାସ ହେଲା ଗୋଟେ ଲୋକ, ନାଇଁ ନାଇଁ, ସେ କହୁଛି ମିଛ କହିକି ଆପଣ ସଫଳ ହେଲେ, କିନ୍ତୁ କେତେ ଦିନ?
ମିଛ ନୁହେଁ ଆଜ୍ଞା, ଓଡ଼ିଶାବାସୀ ଜାଣିଲେ ଓଡ଼ିଆର ଅସ୍ମିତାର କଥା ଉଠିଲା ଆଜ୍ଞା, ଓଡ଼ିଶାର ଅସ୍ମିତା କଥା ଉଠିଲା।
ନାଇଁ ନାଇଁ ରାଜେନ୍ଦ୍ର ବାବୁ, କେତେ ଦିନ ମିଛ କହିବେ?
କାହିଁକି ପାଣ୍ଡିଆନ ବାବୁ ଓଡ଼ିଆ ନେତାମାନଙ୍କୁ ଛାଡ଼ିକି ଷ୍ଟେଜକୁ ଯାଇ ବୁଲୁଥିଲେ?
କେତେ ଦିନ ମିଛ କହିବେ ଆପଣ?
କ'ଣ ପାଇଁ ବିଜେଡିର ନେତା, ଆମ ଯୋଉ ନେତା, ଯୋଉମାନେ ଆମେ ଯୋଉ ଏମଏଲଏ ମାନଙ୍କୁ ଜିତେଇଥିଲୁ, ଯୋଉ ମନ୍ତ୍ରୀମାନଙ୍କୁ ଆମେ ଜିତେଇଥିଲୁ, କ'ଣ
କାହିଁକି ଆଜ୍ଞା?
ନାଇଁ ନାଇଁ,
ପାଇଁ ପାଣ୍ଡିଆନ
ନାଇଁ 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 ନାଇଁ
ତୁମ୍ବନାଥ ବାବୁ,
ବାବୁ ତଳେ ଠିଆ କରି
ନାଇଁ
ଟିକେ ଟିକେ
ଭାଷଣ ଦଉଥିଲେ?
ନାଇଁ ନାଇଁ, ପ୍ରଶ୍ନ ପଚାରୁଛନ୍ତି, ଉତ୍ତର
ଟିକେ ଟିକେ ପ୍ଲିଜ, ଟିକେ
ଏଇଟା ଓଡ଼ିଶାବାସୀ
ଶୁଣନ୍ତୁ।
ଟିକେ ଟିକେ ପ୍ଲିଜ,
ଆପଣ ପଚାରିଲେ,
ବିଚାର କରିଛନ୍ତି, ଓଡ଼ିଶାବାସୀ ବିଚାର କରିଛନ୍ତି,
ଟିକେ ପ୍ଲିଜ, ଟିକେ ରାଜେନ୍ଦ୍ର ବାବୁ,
ନାଇଁ ରାଜେନ୍ଦ୍ର ବାବୁ,
ଓଡ଼ିଶାବାସୀ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ରାଜେନ୍ଦ୍ର ବାବୁ।
ଓଡ଼ିଶାବାସୀ ସବୁ ଦେଖୁଛନ୍ତି।
ନିଶ୍ଚିତ ନିଶ୍ଚିତ
ଆପଣଙ୍କ ଦଳର କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଆସିଥିଲେ, ଗୋଟେ ଲୋକ 10 ମାସ ହେଲା, ନାଇଁ ନାଇଁ ଶୁଣନ୍ତୁ, 10 ମାସ ହେଲା ସେ ରିଜାଇନ କରିସାରିଲେଣି।
ନାଇଁ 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 ନାଇଁ, ତୁମ୍ବନାଥ ବାବୁ, ତୁମ୍ବନାଥ ବାବୁ, ତୁମ୍ବନାଥ ବାବୁ, ଏଟା ଅନ୍ତତଃ ବିଜେପି ବିଜେଡି କରନ୍ତୁ ନାହିଁ, ଯେହେତୁ ପ୍ରସଙ୍ଗ ଆପଣଙ୍କ ଆଡୁ ଆସୁଛି, ଆପଣ ସ୍ପଷ୍ଟ କରିଦିଅନ୍ତୁ।
ନାଇଁ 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 ନାଇଁ, ମୁଁ ନାଇଁ ନାଇଁ, ସେ ଗୋଟେ ପ୍ରଶ୍ନ ଉତ୍ଥାପନ କରିଛନ୍ତି।
ଆପଣ ଯଦି ତାଙ୍କ ପ୍ରଶ୍ନର ଉତ୍ତରରେ ଆପଣ ପ୍ରଶ୍ନ ରଖିଦେବେ, ପ୍ରଶ୍ନର ସମାଧାନ ହେବନି।
ଆପଣ କାର୍ତ୍ତିକ ପାଣ୍ଡିଆନଙ୍କ ନାଁ ସେ ରଖିଛନ୍ତି ଆଜ୍ଞା।
ହଁ, କୁହନ୍ତୁ ନା ତାଙ୍କ ଉପରେ କୁହନ୍ତୁ।
10 ମାସ ହେଲା, ସଭାପତି କହିଲେ
ଆମେ ରଖିନୁ ଆଜ୍ଞା,
Please please
10 ମାସ ହେଲା,
ଓଡ଼ିଶାବାସୀ ଚାହୁଁଥିଲେ,
please please
ନାଇଁ ନାଇଁ, 10 ମାସ ହେଲା
ଏଇଟା ଓଡ଼ିଶାବାସୀ ଚାହୁଁଛନ୍ତି।
please please.
ଜଣେ ଇସ୍ତଫା,
ଓଡ଼ିଶାବାସୀ ସେଇ ଟାଇମରେ ଯୋଉଭଳି ଭାବରେ ନିଜ ପ୍ରଚାର ପାଇଁ 300ରୁ ଅଧିକା ଷ୍ଟେଜରେ ମାନେ ପ୍ରଚାର କଲେ ବିଜେଡିର ନେତାମାନଙ୍କୁ, ଓଡ଼ିଆ ପୁଅମାନଙ୍କୁ ତଳେ ଷ୍ଟେଜ କରି।
ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର ବାବୁ, ଆମେ ଶୁଣିବା। ରାଜେନ୍ଦ୍ର ବାବୁ, ଆମେ ଶୁଣିବା। ରାଜେନ୍ଦ୍ର ବାବୁ, ଆମେ ଶୁଣିବା। ତୁମନାଥ ବାବୁ,
10 ମାସ ହେଲା ଜଣେ ଇସ୍ତଫା ଦେଇକି ଗଲା ପରେ ଆମ ସଭାପତି ବି କ୍ଲିୟର କଲେ, ଆପଣ ବି ଜାଣିଛନ୍ତି 10 ମାସ ହେଲା ସେ ରିଜାଇନ କରି ରାଜନୀତିରେ ନାହାନ୍ତି ଆମ ଦଳ ସହିତ।
ନିଶ୍ଚିତ ଭାବରେ ଆମର ସେଥିରେ କିଛି କହିବାର ନାହିଁ।
ଆପଣ ଦୟାକରି ଟିକେ ଡିଷ୍ଟର୍ବ କରନ୍ତୁ ନାହିଁ।
10 ମାସ ହେଲା ସିଏ ପଳେଇ ଯାଇଛନ୍ତି, ଆମ ଦଳ ସହିତ ସମ୍ପର୍କ ନାହିଁ ବୋଲି ସଭାପତି କାଲି କହିଲେ। ଯୋଉ ନାଁଟାକୁ ଧରିକି ଆପଣ ମିଛ ନେରେସନ ଦେଇକି ଲୋକଙ୍କୁ ସଫଳ ହେଲେ ବୁଝେଇବାରେ, ଆଜି ଆପଣଙ୍କ ଅପାରଗତା ଲୁଚେଇବା ପୁଣି ସେଇ ନାଁ ଆଣୁଛନ୍ତି। କେତେ ଦିନ ଭିକେ ପାଣ୍ଡିଆନ ପାଣ୍ଡିଆନ କହିବେ?
ନାଇଁ, ଏଇଥିପାଇଁ ତୁମନାଥ ବାବୁ, ତୁମନାଥ ବାବୁ, ତୁମନାଥ ବାବୁ, ତୁମନାଥ ବାବୁ, ତୁମନାଥ ବାବୁ, ତୁମନାଥ ବାବୁ, ୱାକଫ ବିଲରେ ଯେତେବେଳେ ଆପଣଙ୍କର ଗୋଟେ ସ୍ପଷ୍ଟତା ଆସିଲା ନାହିଁ, ସେଇଥିପାଇଁ ଗୋଟେ ସଂଶୟର ଆଧାର ଆସିଗଲା, ଆପଣ ସେ ସୁଯୋଗ ଦେଇଦେଲେ, ତା ଦେହରେ କିଛି ବି ନାଁ ଯୋଡ଼ି ଦିଆଯାଇପାରେ।
ଏଇ ନାଁକୁ ଧରିକି ଆପଣ କରିବେ? ଏଇ ନାଁକୁ ଧରିକି ଆପଣ ଗୋଟେ ରାଜନୈତିକ ଅପାରଗତା, ଗୋଟେ ରାଜନୈତିକ ଅପାରଗତାକୁ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି ଆପଣ। ଆଜ୍ଞା, ଆମେ କହୁଛୁ ସସ୍ମିତ ପାତ୍ର, ଶ୍ରୀବତ୍ସ ବାବୁ, ସସ୍ମିତ, ନାଇଁ ନାଇଁ ନାଇଁ, ୱାକଫ ବିଲ୍ରେ ଆଜ୍ଞା ଅନେକ ଦଳକୁ ଇଏ ଏମିତି କରିଛନ୍ତି। ସାରା ଦେଶରେ ଆପଣ ଦେଖିବେ ଅନେକ ଦଳ ଭିତରେ 75ଟା ଇଣ୍ଡିମେଣ୍ଟ ପାଇବା ଜାଗାରେ 95 କେମିତି ପାଇଲା?
ହଁ ହଁ
ୟାଙ୍କର ଆମ ପାଖରେ ଯାହା ଖବର 8-10 ଜଣ ବିଜେପି ସାଂସଦ ଭୋଟ ଦେଇନାହାନ୍ତି, ସେ ବାବଦରେ କିଛି କହୁନାହାନ୍ତି, ଆପଣ ପଚାରୁନାହାନ୍ତି।
ହଁ, ଆପଣ ଆପଣଙ୍କ କଥା କୁହନ୍ତୁ ନା, ଆପଣ ଛାଡ଼ନ୍ତୁ ତାଙ୍କର।
ଆମ ଦଳର ଷ୍ଟାଣ୍ଡ, ଆମେ ସସ୍ମିତ ପାତ୍ର ବିଦେଶରୁ ଆସିଲା ପରେ ଯେତେବେଳେ ଆମ ସଭାପତିଙ୍କ ନିକଟକୁ ଆସିବେ, ସବୁ ଜିନିଷ କ୍ରିଷ୍ଟାଲ କ୍ଲିୟର ହବ, ସବୁ ଜିନିଷ ବୁଝାଯିବ।
ହଁ ହଁ, କିନ୍ତୁ ସଭାପତି କାହିଁ ସ୍ପଷ୍ଟ କରିପାରିଲେନି?
କିନ୍ତୁ ସଭାପତି ସସ୍ମିତ ଆଜ୍ଞା ଫାଶୀ ଦେବା ପୂର୍ବରୁ ବି ଜଣକୁ ପଚରାଯାଏ, ଲାଷ୍ଟ ୱିଶ୍।
ସୁଯୋଗ ଦିଆଯାଏ। ଆଚ୍ଛା, ଠିକ।
ସସ୍ମିତ ପାତ୍ର ଆସିକି କଥାବାର୍ତ୍ତା କରିବା ପୂର୍ବରୁ ଆପଣ ଯିଏ ସିଏ ରାସ୍ତାଘାଟରେ ପଚାରିଲେ ସିଏ କହିବେ ନା ସଭାପତିଙ୍କ ନିକଟରେ କହିବେ?
ହୁଁ ହୁଁ ହୁଁ, ଏଇଟା ଏକ୍ଜାକ୍ଟ ଉତ୍ତର ହେଇପାରେ ଏକଦମ
ଶୃଙ୍ଖଳା କ'ଣ ସେଇଟା? ତେଣୁ ନାଇଁ ନାଇଁ, ତେଣୁ ସେଇଟାକୁ ଗୋଟେ ଦିନ 2 ଦିନ ଅପେକ୍ଷା କରିପାରିବେନି।
ଏକଦମ, ନିହାତି ନିହାତି।
କିନ୍ତୁ ଇଏ ଯୋଉ ନେରେସନ ଆଜ୍ଞା ଦଉଛନ୍ତି ଏଇଠି, କେତେ ଦିନ ଆପଣ ଗୋଟେ ନାଁକୁ ନେଇକି ଆଜ୍ଞା ନିଜ ଅପାରଗତାକୁ ଲୁଚେଇବେ?
ହୁଁ, ନାଇଁ, ଯୋଉ କଥାଟି ଆପଣ କହିଲେ ତୁମନାଥ ବାବୁ, ତୁମନାଥ ବାବୁ, ଯୋଉ କଥାଟି ଆପଣ କହିଲେ ସେଟା ଯଦି ଆପଣଙ୍କର ସଭାପତି କହିଦେଇଥାନ୍ତେ, ଆଜି କାହାର ବି ହକ୍ ନଥାନ୍ତା, କାହାର ବି ରାଇଟ୍ସ ତିଆରି ହେଇନଥାନ୍ତା ଏ ପ୍ରଶ୍ନ ଉଠେଇବା ପାଇଁ।
କେତେ ଦିନ ଲୁଚେଇବେ ଆଜ୍ଞା? ସେଇଠି ଆଜ୍ଞା कहीं पे निगाह है कहीं पे निशाना। ଆଜ୍ଞା, ୱାକଫ ବିଲ୍ରେ ଷ୍ଟାଣ୍ଡ କ'ଣ ହେଲା?
ହଁ,
ଭାରତୀୟ ଜନତା ପାର୍ଟି ଚାହୁଁନି ଜାଣିବା ପାଇଁ।
ହୁଁ,
ସିଏ ଚାହୁଁଛନ୍ତି ଯେ ବିଜୁ ଜନତା ଦଳରେ ରିଷ୍ଟ୍ରକ୍ଚରିଂ ଭିତରେ କେମିତି କେବଳ ଜଣଙ୍କ ନାଁକୁ ଟାଣି ଆଣିକିରି ଆମେ ଆଗକୁ
ଏଇଟା ଭାରତୀୟ ଜନତା ପାର୍ଟି
ଓକେ, ଟିକେ
ବଢିବୁ, ଆମ
ଆରମ୍ଭ କରିନି ଆଜ୍ଞା।
ଟିକେ ଟିକେ
ଅପାରଗତା
ଏ ଯୋଉ
ଟିକେ ଟିକେ, ମୁଁ ଆପଣଙ୍କୁ
ଲୁଚେଇବୁ,
ଘଟଣା
ଅଟକଉଛି ଶ୍ରୀଯୁକ୍ତ
ସରକାରଙ୍କ ଅପାରଗତା ଲୁଚେଇବୁ,
ଆପଣଙ୍କ ଭିତରେ
ପ୍ରଭୁ କଲ୍ୟାଣ ମହାପାତ୍ର।
ସରକାରଙ୍କ
ଯୋଉ ଅନ୍ତର୍ଦ୍ୱନ୍ଦ୍ୱ
ନା
ଅପାରଗତା ଲୁଚେଇବେ ଏମାନେ।
ଚାଲିଛି, ଆପଣଙ୍କ ଭିତରେ ଯୋଉ
ନା ନା ନା, ଏଇଠି ଗୋଟେ
ମନେ ରଖିଥାନ୍ତୁ,
କନ୍ଦଳ ଚାଲିଛି,
ଗୁରୁତ୍ୱପୂର୍ଣ୍ଣ କଥା କହିକି ଖସି ଯାଉଛନ୍ତି
ସରକାରଙ୍କ
ଏଇଟା ସୁଯୋଗ
ତୁମନାଥ ବାବୁ।
ଅପାରଗତା ଲୁଚେଇ ପାରିବେନି।
ଦଉଛି
ତୁମନାଥ ବାବୁ ଗୋଟେ
ଗୋଟେ ସରକାର ଚାଲିଛି, ଗୋଟେ
ଗଣମାଧ୍ୟମକୁ। ଭାରତୀୟ ଜନତା ପାର୍ଟିର ଏଥିରେ କୌଣସି
ଗୁରୁତ୍ୱପୂର୍ଣ୍ଣ କଥା କହି ଖସି ଯାଉଛନ୍ତି।
ସରକାର ଚାଲିଛି,
ହାତ ନାହିଁ।
ଟିକେ ଟିକେ ପ୍ଲିଜ, ଟିକେ ପ୍ଲିଜ,
ଗୋଟେ ସରକାର ଆପଣଙ୍କ ଚାଲିଛି। ଏଇଟା ଏଇଠି ଦିନ
ବଢିଆ ଚାଲିଛି, ଓଡ଼ିଶାବାସୀ ପୁରା ଖୁସି ଅଛନ୍ତି।
ଟିକେ ପ୍ଲିଜ, ଟିକେ ପ୍ଲିଜ।
ଦ୍ୱିପହରରେ ଲୁଟ୍ ହଉଛି,
ଓଡ଼ିଶାବାସୀ ଯୋଉ
ରାଜେନ୍ଦ୍ର
ରାଜ୍ୟରୁ ଲୁଟ୍ ହଉଛି
24
ବାବୁ, ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର
ଦିନ ଦ୍ୱିପହରରେ।
ବର୍ଷରେ ଯୋଉ
ବାବୁ, ଟିକେ,
ଆପଣ କଣ ସରକାର ଚାଲିଛି
ହତସନ୍ତ ହଉଥିଲେ, ଯୋଉ
ରାଜେନ୍ଦ୍ର ବାବୁ,
କହୁଛନ୍ତି?
ମାନେ ଦୁର୍ନୀତି ଚାଲିଥିଲା।
ରାଜେନ୍ଦ୍ର ବାବୁ, ଟିକେ ଗୋଟେ ସଂଶୟ ଭିତରେ ଅନ୍ତତଃ ଛାଡ଼ନ୍ତୁ ନାହିଁ। ଯୋଉ କଥା ତୁମନାଥ ବାବୁ କହିଲେ ଯେ कहीं पे निगाहें कहीं पे निशाना, ତ ସେଇ ଆଧାରରେ ବିଜୁ ଜନତା ଦଳର ଯେତେବେଳେ ରିଷ୍ଟ୍ରକ୍ଚରିଂର ପ୍ରସଙ୍ଗ ଚାଲିଛି, ସେଇ ପ୍ରସଙ୍ଗ ଭିତରେ କିଛି ଗୋଳମାଳିଆ ସ୍ଥିତି ତିଆରି କରିବା ପାଇଁ ଅପଚେଷ୍ଟା ହେଉଛି କି? ତା ଭିତରେ କିଛି ଦଳ, କିଛି ସଂଗଠନ, କିଛି ଆଧାର ତିଆରି କରାଯାଉଛି କି? ଏବଂ ତା ଭିତରେ ଫ୍ରାକ୍ସନ ଭିତରେ କିଛି ସୁଯୋଗ ନେବା ପାଇଁ ଚେଷ୍ଟା କରାଯାଉଛି କି? ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ରିଷ୍ଟ୍ରକ୍ଚରିଂ ହେଉଛି, ତା ଭିତରେ ଏସବୁ ପ୍ରସଙ୍ଗ, ପ୍ରଭାତ ତ୍ରିପାଠୀ ଯଦି ଏକ୍ସପେଲ୍ ହେଇଛନ୍ତି, ଆଜି ଏକ୍ସପେଲ୍ ହେଇନାହାନ୍ତି, ଯଦି ସେ ଦଳରେ ଅଛନ୍ତି, ଆଜି ଦଳରେ ନାହାନ୍ତି, ତାଙ୍କ ପୁଅ ବି ଦଳରେ ଅଛନ୍ତି, ବିଧାୟକ ଅଛନ୍ତି, ପ୍ରଭାତ ତ୍ରିପାଠୀ ମଧ୍ୟ ଆଗଧାଡ଼ିର ନେତା, ବିଗତ ଦିନମାନଙ୍କରେ ଆମେ ଦେଖିଥିଲୁ। ବର୍ତ୍ତମାନ ସେ ପ୍ରସଙ୍ଗ କାହିଁକି ଚର୍ଚ୍ଚାରେ? ପ୍ରସଙ୍ଗ ୱାକଫ ବିଲ୍ ଆଡ଼କୁ ଯାଉନି, ପ୍ରସଙ୍ଗ ଗୋଟେ ଅନ୍ୟ ଦିଗ ଧରୁଛି। ତେଣୁ ଆର ନିଶ୍ଚିତ ଭାବେ कहीं पे निगाहें कहीं पे निशाना ଲଜିକାଲି ଫିଟ୍ ହେଉଛି।
ମୋତେ ପଚାରୁଛନ୍ତି?
ଆଜ୍ଞା ପ୍ରଭୁ କଲ୍ୟାଣ।
ଚମତ୍କାର ପ୍ରଶ୍ନ ଶ୍ରୀବତ୍ସ। ମୁଁ କହିବା ପାଇଁ ଚାହେଁ, ଯେଉଁ ରହିଛି ଆଜି ଆଲୋଚନା କିଏ କହୁଛି ମିଛ, ମୁଁ ଭାବୁଛି ଇଏ କେନ୍ଦ୍ରିତ ହେବା ଦରକାର ୱାକଫ ବିଲ୍ ନେଇକି, ତାକୁ ବ୍ୟକ୍ତିଗତ ଭାବରେ କାହା ନାଁ ନେଇକି ବା କାହା କିଏ କ'ଣ କହିଲା ତାକୁ ନେଇକି ନୁହେଁ।
ହୁଁ ହୁଁ ହୁଁ
ତାର କାରଣ ହେଉଛି ଯାହା କହୁଥିଲେ ତୁଙ୍ଗନାଥ ବାବୁ କହୁଥିଲେ, ସୋସିଆଲ ଫ୍ୟାବ୍ରିକ୍, ସେ ଦଳର ମୂଳ ଭିତ୍ତି ହେଉଛି ଧର୍ମ ନିରପେକ୍ଷତା।
ହୁଁ ହୁଁ
ତା ଉପରେ ଯେତେବେଳେ କୁଠାରଘାତ ହେଇଛି, ସ୍ୱାଭାବିକ ଭାବରେ କମ୍ପନ ସୃଷ୍ଟି ହେଉଛି।
ହୁଁ ହୁଁ
ଆଜି ତୃଣମୂଳ ସ୍ତରରୁ କର୍ମୀଙ୍କଠୁ ଆରମ୍ଭ କରିକି ନେତା, ରାଜ୍ୟସ୍ତରୀୟ ନେତାଙ୍କ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି ସମସ୍ତେ।
ହୁଁ
ଆପଣ ଜାଣିଛନ୍ତି, ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟକୁ ହାତେଇବା ପାଇଁ ବା ଆପଣେଇବା ପାଇଁ ବିଜୁ ଜନତା ଦଳ ଦୁଇଟି ଯାକ ସମ୍ପ୍ରଦାୟ, ମୁଖ୍ୟ ସମ୍ପ୍ରଦାୟ, ମୁସଲମାନ ସମ୍ପ୍ରଦାୟ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ, ତାକୁ ହାତେଇବା ପାଇଁ କିଭଳି ଭାବରେ ସେମାନଙ୍କୁ ଆଉ ହାତଛଡ଼ା ନ କରିବ, ସେଇଥିପାଇଁ ଏ ଉଦ୍ୟମ, ଯେଉଁଥିପାଇଁ କି ଅସ୍ପଷ୍ଟତା, ଏଇ ଯେଉଁ ଦ୍ୱନ୍ଦ୍ୱ ଆଜି ଉତ୍ପନ୍ନ ହେଇଛି।
ହୁଁ ହୁଁ
ଦଳର ସଭାପତି କହିଲେ ଯେ ଆମେ ତାକୁ ବିରୋଧ କରିବା, ମୁନା ଖାଁ ବି କହିଲେ ଯେତେବେଳେ ତାଙ୍କର ଭାଷଣ ଦେଲେ ସେଠି, କିନ୍ତୁ ଭୋଟରେ ସେମାନେ ସସ୍ମିତ ପାତ୍ର ଭିନ୍ନ ଭାବରେ ଦେଲେ, ଯେଉଁଥିପାଇଁ କି ଆଜି ଏ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଇଛି।
ହୁଁ ହୁଁ
ଏଣୁ ତୃଣମୂଳ ସ୍ତରରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କଠୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ସେମାନଙ୍କ ଭିତରେ ଯେଉଁ ସଂଶୟର କାଳି ମାନେ ସଂଶୟ ସୃଷ୍ଟି ହେଇଛି ଯେ କେଉଁ ଆମେ ଏ ଦଳ ଆମ ପ୍ରତି ବିଶ୍ୱସ୍ତ, ଆମେ ଏ ଦଳ ପ୍ରତି ବିଶ୍ୱସ୍ତ ରହିବା ନା ନାହିଁ, ୟାର ଧର୍ମ ନିରପେକ୍ଷ ଆଭିମୁଖ୍ୟ ଅତୁଟ ରହିଛି ନା ନାହିଁ, ତାରି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ହୁଁ ହୁଁ
ଏଣୁ ତାରି ଉପରେ କିଏ ସତ କହୁଛି, କିଏ ମିଛ କହୁଛି, ତାକୁ ନେଇକି ଏ ଯେଉଁ ସଂଶୟ ସୃଷ୍ଟି ହେଇଥିବା ଦୃଷ୍ଟିରୁ, ଇଏ ମୂଳ ଭିତ୍ତି ଉପରେ କୁଠାରାଘାତ କରିଥିବା ଦୃଷ୍ଟିରୁ ଆଜି ବିଜୁ ଜନତା ଦଳର ଆଜି ଏ ସ୍ଥିତି, ଦୟନୀୟ ସ୍ଥିତି ହେଇଛି।
ହୁଁ ହୁଁ ଓକେ। ହୁଁ ହୁଁ
ଏଣୁ ତାର ସ୍ପଷ୍ଟତା ନ ଆସିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହେଁ ଯେ ହଲଚଲ ହେବ।
ହୁଁ
ଆପଣଙ୍କୁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଗୋଟେ ଦଳ
ନାଇଁ, କିନ୍ତୁ ଯେଉଁ ଆଧାର ଅନ୍ତତଃ ତୁମନାଥ ବାବୁ ରଖିଲେ ଯେ ସଭାପତି ଅନ୍ତତଃ ସେ ସ୍ପଷ୍ଟତାକୁ ଅପେକ୍ଷା କରିଛନ୍ତି, ସେ ସ୍ପଷ୍ଟତା ଆସିଲେ ଆଉ ଟିକେ ସ୍ପଷ୍ଟ ଭାବେ ସେ କହିପାରିବେ, କାରଣ ଜଣଙ୍କ ଅନୁପସ୍ଥିତିକୁ ନେଇକି ଜଣଙ୍କର ଉତ୍ତରକୁ ନ ନେଇକି ଗୋଟେ ସେ ବାବଦରେ କହିବା ହୁଏତ ସମୀଚୀନ ହେବ ନାହିଁ।
ଶୁଣନ୍ତୁ,
ଏ ଆଧାରକୁ ତ ଅନ୍ତତଃ ବୁଝି ହେଉଛି, କିନ୍ତୁ ମୁଁ ଏଇ ଆଧାରରେ ମଧ୍ୟ ଟିକେ ଆବଶ୍ୟକତା ମନେ କରୁଛି, ତାର ଆଲୋଚନା ବି ଆସିବା ଦରକାର।
ଖାଲି ଗୋଟିଏ କଥା କହିଦେ, ବିଜୁ ବାବୁ ଯେତେବେଳେ ଯାଇଥିଲେ ବିଦେଶ ଯାଇଥିଲେ ଇସ୍ପାତ ଆଣିବା ପାଇଁ, ସେତେବେଳେ ଏଠି କାହାକୁ ତାଙ୍କର ପ୍ରତିନିଧି ଛାଡ଼ି ନଥିଲେ ମୁଖ୍ୟମନ୍ତ୍ରୀ।
ଆଜ୍ଞା ଆଜ୍ଞା, ପ୍ରସଙ୍ଗରେ ଆଜ୍ଞା। ହୁଁ ହୁଁ
ସେ କହିଲେ କ'ଣ ଫ୍ୟାକ୍ସରେ ଯେଉଁଠି ଚାଲୁ, ସେତେବେଳେ ଫ୍ୟାକ୍ସ ଥିଲା, ଇଣ୍ଟରନେଟ୍ ନଥିଲା, ଫ୍ୟାକ୍ସରେ ଶାସନ ଚାଲିପାରିବ।
ଆଚ୍ଛା, ହଁ,
ମୋ କହିବା କଥା ସସ୍ମିତ ପାତ୍ର ବିଦେଶ ଯାଆନ୍ତୁ, ସେ ତ ପୃଥିବୀ ବାହାରେ ନଥିଲେ ନାହାନ୍ତି।
ଓଭର ଫୋନ୍ ବି ହେଇପାରିଥାନ୍ତା।
ଓଭର ଫୋନ୍ କ'ଣ, ଆପଣ ଇଣ୍ଟରନେଟ୍ ଯୁଗରେ ଆପଣ କେତେ ସମୟ ନେବେ?
ହୁଁ
କଥା ହେଉଛି ଇଏ ଗୋଟେ ଛୋଟ ଗମ୍ଭୀର ସମସ୍ୟା। ମୋର କହିବା କଥା ଏ ସମସ୍ୟାରେ ଯେତେବେଳେ ଚୁପ୍ ରହୁଛନ୍ତି ସେତେବେଳେ ସ୍ୱାଭାବିକ ଭାବରେ ପ୍ରତିକ୍ରିୟା ସୃଷ୍ଟି ହେବ।
ହୁଁ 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 ହୁଁ
ସେ ଆପଣ ତାକୁ ଯେଉଁ ବାଟରେ ନିଅନ୍ତୁ ନା କାହିଁକି, ଯେତେ ବିଳମ୍ବ ହେବ ମୁଁ ଭାବୁଛି ଇଏ ଶୁଭଙ୍କର ହେବ ନାହିଁ ଦଳ ପାଇଁ।
ହୁଁ ଆଚ୍ଛା, ହଁ ହଁ,
ସ୍ପଷ୍ଟତା ଆସିବା ଦରକାର। ସ୍ପଷ୍ଟତା ନ ଆସିଲେ ମୁଁ ଭାବୁଛି ଏ ଦଳ ପାଇଁ ଘାତକ ସାବ୍ୟସ୍ତ ହେବ।
ଏକଦମ ଓକେ।
ମୁଁ ଗୋଟେ ଛୋଟିଆ ଲାଇନ୍ ଖାଲି, ପ୍ରଭୁ ଭାଇ ଯାହା, ପ୍ରଭୁ କଲ୍ୟାଣ ଭାଇ ଯାହା କହିଲେ, ସ୍ପଷ୍ଟତା ଆଜ୍ଞା ଆସିଯାଇଛି।
ମୁଁ ଠିକ ଆଜ୍ଞା ଆଜ୍ଞା, ହଁ ହଁ
ମାଇନରିଟି କମ୍ୟୁନିଟିକୁ ଯେଉଁ ମେସେଜ ଦେବା କଥା ଆମ ସଭାପତି ଦେଇସାରିଛନ୍ତି।
ହଁ
ଆଉ ବାକି ରହିଲେ ଯେଉଁ ସେ ନ ଆସିକି ବି ସେଠି ରହିକି ଟେଲିଫୋନରେ କଥାବାର୍ତ୍ତା କରିଥାନ୍ତେ, ଇଣ୍ଟରନେଟ୍ କନେକ୍ସନ୍ ଅଛି। ଏସବୁ ଆଜ୍ଞା ଗୋଟେ ନେରେଟିଭ୍ ସୃଷ୍ଟି କରାଯାଉଛି ଯେ ୱାକଫ୍ ବିଲ୍ରେ ବିଜୁ ଜନତା ଦଳ ଷ୍ଟାଣ୍ଡ କ'ଣ, ୱାକଫ୍ ବିଲ୍ରେ ବିଜୁ ଜନତା ଦଳ ଷ୍ଟାଣ୍ଡ କ'ଣ।
ହଁ ହଁ
ସଭାପତି କହିଦେଲେ ଆମେ we are secular.
ହଁ
ବାକି ଡିଟେଲଟା ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ ନାହିଁ ଯେତେ ଗୁରୁତ୍ୱପୂର୍ଣ୍ଣ ବିଜେପି ପାଇଁ ହେଇଛି, ଯେତେ ଗୁରୁତ୍ୱପୂର୍ଣ୍ଣ ମିଡ଼ିଆ ଟ୍ରାଏଲ୍ କରାଯାଉଛି, ଯେତେ ଗୁରୁତ୍ୱପୂର୍ଣ୍ଣ ଅନ୍ୟାନ୍ୟ ସବୁ କମ୍ୟୁନିଟିରେ ଉଠୁଛନ୍ତି। କେବଳ ଗୋଟେ ଜିନିଷ ଗୁରୁତ୍ୱପୂର୍ଣ୍ଣ ଆଜି ବିଜୁ ଜନତା ଦଳର। ଆପଣଙ୍କ ଗୋଟେ ଛୋଟିଆ ଜିନିଷ କହିଲି ପରା ଆଜ୍ଞା, 2 ଜଣ ସାଂସଦ ଭୋଟ ଦେଲେନି, ତାଙ୍କ ବିଷୟ କିଛି ଚର୍ଚ୍ଚା କରୁନାହାନ୍ତି।
ହଁ,
26 ଜଣ ରିଜାଇନ୍ କରିସାରିଲେଣି ଜେଡିୟୁରେ, ସେ ବିଷୟ କିଛି ଚର୍ଚ୍ଚା କରୁନାହାନ୍ତି।
ନାଇଁ ନାଇଁ, କାହିଁକି ଚର୍ଚ୍ଚା ହଉଛି ତା ବି ଆପଣ ବୁଝନ୍ତୁ, କାହିଁକି ଚର୍ଚ୍ଚା ହଉଛି।
ଆମେ ବିଜୁ ଜନତା କାହିଁକି ନା ବିଜୁ ଜନତା ଦଳ ସଶକ୍ତ ଅଛି, ବିଜୁ ଜନତା ଦଳ ଆମ ଷ୍ଟ୍ରକ୍ଚରଟା ହେଇଯାଉ।
ନାଇଁ, ଏକଦମ ବିଜୁ ଜନତା, ଏକ୍ଜାକ୍ଟଲି ଆପଣ ସତ କଥା କହୁଛନ୍ତି। ବିଜୁ ଜନତା ଦଳ କେବଳ ସଶକ୍ତ ନାହିଁ, ବିଜୁ ଜନତା ଦଳରେ ଏ ପରିଭାଷା ସବୁବେଳେ ଚଳି ଆସିଛି ଯେ ବିଜୁ ଜନତା ଦଳର ନେତା ଜଣେ, ନିଷ୍ପତ୍ତି ଗୋଟିଏ। କିନ୍ତୁ ଏଥିରେ ଯେତେବେଳେ ବ୍ୟତିକ୍ରମ ଆସୁଛି ସ୍ୱାଭାବିକ ଭାବେ ଚର୍ଚ୍ଚା ହବା କଥା ହଉଛି। ଗୋଟେ ଛୋଟ ବିରତି ପ୍ଲିଜ।
ନାଇଁ ନାଇଁ, କ'ଣ 2 ଦିନ 2 ଦିନ 3 ଦିନ ଆମେ ଅପେକ୍ଷା କରିପାରିବାନି?
ଏକଦମ ଅପେକ୍ଷା କରୁଛନ୍ତି, କିନ୍ତୁ ଯୋଉ କଥା ପ୍ରଭୁ କଲ୍ୟାଣ ବାବୁ କହିଲେ ତାକୁ କଣ ଆପଣ କରିପାରିବେନି?
ତେଣୁ କହିଲେ ନାଇଁ ନାଇଁ, 2-3 ଦିନ ଅପେକ୍ଷା ନାଇଁ।
କାହିଁକି 2-3 ଦିନ ଅପେକ୍ଷା କରାଯିବ? ଶ୍ରୀଯୁକ୍ତ ସୁଦର୍ଶନ ଦାସ, କଥା ଆସୁଛି ଯେ ଗୋଟିଏ ପଦରେ ଯାହାର ସ୍ପଷ୍ଟତା ଆସିଯିବ ତାକୁ କାହିଁକି ଏତେ ଲମ୍ବା ଟଣା ଯାଉଛି? ଆ ପଛରେ ପ୍ରକୃତରେ କଣ ଭିତିରି ରହସ୍ୟ ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ରହସ୍ୟ ଅଛି ବୋଲି ଏ କଥାଟା ଏମିତି ହେଉଛି।
ହଁ ହଁ,
ଯଦି ରହସ୍ୟ ନଥାନ୍ତା ଏ କଥାଟା ଏମିତି ହୁଅନ୍ତା ନାହିଁ, ଏହା ସ୍ପଷ୍ଟ।
ହୁଅନ୍ତା ନାହିଁ। ହୁଁ
ଦେଖନ୍ତୁ, ପାଣ୍ଡିଆନ ବାବୁ ସିଏ ସତସତିଆ ସନ୍ନ୍ୟାସ ନେଇଛନ୍ତି ନା ମିଛମିଛିଆ ସନ୍ନ୍ୟାସ ନେଇଛନ୍ତି?
ହୁଁ
ଆପଣ କ'ଣ ଭାବୁଛନ୍ତି?
Just let me finish, let me finish. ଆମେ ଜାଣିନୁ ପ୍ରଭାତ ବାବୁ ଠିକ କହୁଛନ୍ତି ନା ନବୀନ ବାବୁ ମିଛ କହୁଛନ୍ତି, ଇଏ ତାଙ୍କ ଦଳର କଥା।
ହୁଁ ହୁଁ
ବିବେକର କଥା କହିଲେ ସସ୍ମିତ ବାବୁ, ସତରେ ବିବେକ ନା କିଛି ତାଙ୍କ ଉପରେ ପ୍ରୟୋଗ ହେଇଛି ଚାପ ବା କିଛି ଲୋଭ, ସେ ତାଙ୍କ ଜାଣିଛନ୍ତି ସେଇଟା, ସେ ବିଷୟରେ ଆମେ ଯାଉନାହିଁ।
ହୁଁ ହୁଁ
ଆମେ ଯେଉଁ କଥା ଯାଉଛେ, ଯେଉଁଟା ପ୍ରଭୁ କଲ୍ୟାଣ ଭାଇ କହୁଥିଲେ ଏବଂ ତୁଙ୍ଗ ବାବୁ କହୁଥିଲେ ଯେ ଏଇଟା ଏତେ ସିରିୟସ୍ କଥା ନୁହଁ, କେଉଁଟା ୱାକଫ ବିଲ୍ କଥା ସିରିୟସ୍ ନୁହଁ ବୋଲି।
ୱାକଫ ବିଲ୍। ହୁଁ
3 ଦିନ ତଳେ ଆପଣ ଯଦି ଦେଖିବେ, ଅର୍ଗାନାଇଜର, ଯେଉଁଟା ଗୋଟେ ମାଉଥ୍ ପିସ୍ ଅଫ୍ RSS, ସ୍ପଷ୍ଟ ଲେଖୁଛି ସେଠି ଯେ ଯଦି କମ୍ପେୟାର କରାଯିବ ୱାକଫର ଯେଉଁ ପ୍ରପର୍ଟି ଏବଂ କାଥୋଲିକ ଚର୍ଚ୍ଚର ଯେଉଁ ପ୍ରପର୍ଟି, ତେବେ କାଥୋଲିକ ଚର୍ଚ୍ଚର ପ୍ରପର୍ଟି ୟାଠୁ ଆହୁରି 10 ଗୁଣା ଅଧିକା।
ହୁଁ ହୁଁ
ତା ଅର୍ଥଟା କ'ଣ? ତା ଅର୍ଥ ହେଉଛି ଆପଣ ବର୍ତ୍ତମାନ ୱାକଫକୁ ନେଇକି ମୁସଲମାନ ସମ୍ପ୍ରଦାୟ ଉପରେ ଅସହିଷ୍ଣୁତା ଦେଖାଇଲେ, ୟା ପରେ ନେକ୍ସଟ ଟାର୍ଗେଟ୍ କିଏ?
ହୁଁ ସ୍ୱାଭାବିକ ବୁଝା ପଡୁଛି, ରାଇଟ୍।
ସ୍ୱାଭାବିକ ଜଣାପଡ଼ିଯାଉଛି। ତ ଏଇଟା ଛୋଟ ଛୋଟ କଥା ନୁହଁ, ଏଇଟା ଅତ୍ୟନ୍ତ ଗମ୍ଭୀର କଥା।
ହୁଁ
ଏବଂ ଏତେବେଳେ ଗମ୍ଭୀର କଥାକୁ ନେଇକି ଯେତେବେଳେ ଗୋଟେ ରିଜନାଲ ପାର୍ଟି ଯିଏ 14 ବର୍ଷ 24 ବର୍ଷ ଥିଲା ଶାସନରେ, ସେଇ ପାର୍ଟି ଭିତରେ ବିବେକ, ଅମୁକ ତମୁକ, ସତ ମିଛ ଏ କଥା ଗୁଡ଼ା ଶୋଭା ପାଏନି।
ହୁଁ
ଓଡ଼ିଶାବାସୀ ୟାକୁ କେବେ ହେଲେ ଗ୍ରହଣ କରିପାରିବେ ନାହିଁ।
ହୁଁ
ଗୋଟେ ଦଳର ମୁଖିଆ ସ୍ପଷ୍ଟ ଭାବରେ କହିବେ ନାହିଁ, "No, we are opposing this Waqf bill."
ଏବଂ ସ୍ପଷ୍ଟ ଭାବେ ଗୋଟେ
ମାନେ
Yes.
Whip ଆସିଯିବ, ଗୋଟେ ହ୍ୱିପ୍ ଆସିଯିବ, ଅସୁବିଧା କ'ଣ ହେଲା? ଟେକ୍ନିକାଲି ଆପଣ ବି ସାଉଣ୍ଡ ହେଇଯିବେ।
ତମେ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ କଲେନି ଗୋଟେ ଦଳର ସଭାପତି ଯେ ବିଜେଡି ଦଳ ୱାକଫ ବିଲ୍ ବିରୁଦ୍ଧରେ।
ହଁ, କିନ୍ତୁ ଆମେ ଧର୍ମ ନିରପେକ୍ଷ,
ଯେତେବେଳେ ହଁ, ଧର୍ମ ନିରପେକ୍ଷ ଆମେ କହିବା, କିନ୍ତୁ ବିବେକ କଥା କହିବା।
ବିବେକ କଥା କହିବା।
ଜଣେ କହିବ ଧର୍ମ ନିରପେକ୍ଷ ଆମେ, ଆଉ ଜଣେ କହିବ ନାଇଁ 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 ନାଇଁ, ବିବେକ ଅନୁସାରେ ଭୋଟ ଦିଅ।
ହଁ
ତା ଅର୍ଥଟା କ'ଣ? ତା ଅର୍ଥ ଯାହା ମୋତେ ପଚାରିଲେ ଆପଣ, ଯେ ସେଇଠି ହେଉଛି କଥା, ସ୍ପଷ୍ଟତା ନାହିଁ ଏବଂ ସ୍ପଷ୍ଟତା ନ ରହିବା ପଛରେ ମଧ୍ୟ କାରଣ ଅଛି।
ହଁ ହଁ ହଁ
There is a definitely, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଏଇ ଯେଉଁ କଥାଟା ଆପଣ କହୁଛନ୍ତି ସ୍ପଷ୍ଟତା ନାହିଁ, ସ୍ପଷ୍ଟତା ନାହିଁ କାରଣ କ'ଣ?
ହୁଁ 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 ହୁଁ
କାରଣ ହେଉଛି ଏକ ହେଇପାରେ ବିଜେପି ଚାପ ଅଛି ନବୀନ ବାବୁଙ୍କ ଉପରେ, ଏକ ନମ୍ବର।
ଆଚ୍ଛା, କୋଉ ଆଧାରରେ?
ଆଧାର ହେଉଛି ଏହା ଯେ ବର୍ତ୍ତମାନ ଯେଉଁ ଅବସ୍ଥାକୁ ଯାଇଛି ବିଜେଡ଼ି, ଏ ପାର୍ଟିଟାକୁ ମାନେ ତାକୁ ଠିକ୍ ଢଙ୍ଗରେ ନେବା ପାଇଁ ନବୀନ ବାବୁ ହୁଏତ, I don't know, ମୁଁ କହିବା କଥା ନୁହେଁ ସେ କଥା, ତାଙ୍କ ଦଳର କଥା, ନବୀନ ବାବୁ ସେହି ସାହାରା ତାଙ୍କ ଭିତରେ ପାଉନାହାନ୍ତି, ତାଙ୍କ ନେତୃତ୍ୱ ଭିତରେ।
ହୁଁ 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 ଆଚ୍ଛା ଆଚ୍ଛା
Could be, could be, could be,
ବଢ଼ିଆ ନାରେସନ,
ଆଚ୍ଛା ଆଚ୍ଛା।
could be. Number
ବଢ଼ିଆ ନାରେସନ।
ହୁଁ ହୁଁ
two ହେଇପାରେ ସସ୍ମିତ ବାବୁ ଯେଉଁ ଢଗଟା କାଢ଼ିଲେ, ଯେଉଁ ୱାର୍ଡ଼ଟା କାଢ଼ିଲେ ବିବେକର କଥା, ସିଏ କାହା ଦ୍ୱାରା ହେଇଥାଇପାରନ୍ତି ଯାହାକୁ ମନେ ମନେ ଟାର୍ଗେଟ୍ କରୁଛନ୍ତି ଯେ ନବୀନ ବାବୁ କଥା କହିନାହାନ୍ତି, ସିଏ ପାଣ୍ଡିଆନ କଥା କହିଛନ୍ତି ଯେଉଁ ଟାର୍ଗେଟ୍ କରାହେଉଛି।
ହୁଁ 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 ହୁଁ
ଏଇଟା ମଧ୍ୟ ଗୋଟେ ଆସୁଛି, ଗୋଟେ ସନ୍ଦେହର କଥା ଆସୁଛି, ସତରେ ସେ ତାଙ୍କ ନିଜର ବିବେକ କଥା କହିଲେ ନା ଆଉ କାହାର ବିବେକଟାକୁ ଛାଡ଼ିଦେଲେ ଏବଂ ଓଡ଼ିଶାବାସୀଙ୍କ ଆଗରେ ରଖିଦେଲେ ବିବେକ ଅନୁସାରେ ଭୋଟ ଦିଅ ବୋଲି।
ଆଚ୍ଛା, ନା ଆଉ କାହାର ବିବେକ କଥା କହୁଛନ୍ତି? ହୁଁ ହୁଁ
ତେଣୁ ଏଇ ଯେଉଁ କଥାଟା ଯେ ମୁଁ ଆଉ ଟିକେ ଆଗରୁ କହୁଥିଲି ଆପଣଙ୍କୁ, ସସ୍ମିତ ପାତ୍ର ଯେତେବେଳେ ସ୍ପଷ୍ଟ କରିବେ ଯେ କାହିଁକି ବିବେକର କଥା କହିଲେ, ସେତେବେଳେ ବହୁ ଜିନିଷର କ୍ଲାରିଟି ଆସିବ।
ହୁଁ ଓକେ ଓକେ। ହଁ,
ଏବଂ ଆମେ ମୁଁ ଗୋଟେ ଦଳର
ନାଇଁ, କିନ୍ତୁ କଥା ହଉଛି ସେ ଭିତିରି ରହସ୍ୟ ବହୁତ ମାତ୍ରାରେ ଗୋଟେ ଲଜିକାଲି ଫିଟ୍ ହଉନାହିଁ, ଆପଣ ଯୋଉ କଥା ଅନ୍ତତଃ କହୁଛନ୍ତି। ଠିକ ଅଛି, ତୁମନାଥ ବାବୁ ଆଜ୍ଞା।
ନାଇଁ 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 ନାଇଁ, ସୁଦର୍ଶନ, କଂଗ୍ରେସ ଦଳକୁ ବର୍ତ୍ତମାନ ଗୋଟେ ଆଡଭାଣ୍ଟେଜେସ୍ ପୋଜିସନ କ'ଣ ହେଇଯାଇଛି କି ଏଥିରେ ସିଏ ଦେଖୁଛନ୍ତି ଏପଟେ ଯୁଆଡ଼ୁ ତୀର ମାରିଲେ ମଧ୍ୟ ଆମକୁ ଭଲ ହବ, କିନ୍ତୁ ସିଏ ବୁଝିପାରୁନାହାନ୍ତି।
ହୁଁ ହୁଁ ନାଇଁ, କଂଗ୍ରେସ ପ୍ରସଙ୍ଗ କଂଗ୍ରେସ
ଏଇଟା
ନା ନା ନାଇଁ, ସେଇ ହିସାବରେ ତୀରଟା
ବିଜେପିର ନୁହେଁ ତୁମନାଥ ବାବୁ,
ନାଇଁ,
ମାରୁଛନ୍ତି।
ପ୍ରସଙ୍ଗ
ସିଏ
ତୁଙ୍ଗ ବାବୁ,
ଆପଣଙ୍କର,
ଯୋଉ
ତୁଙ୍ଗ ବାବୁ ଶୁଣନ୍ତୁ,
ଆପଣ କାହିଁ ସିଆଡକୁ
ନେରେଟିଭ,
ନାଇଁ ତୁଙ୍ଗ ବାବୁ
ଅନଉଛନ୍ତି?
ଶୁଣନ୍ତୁ, ମୁଁ ଆପଣ କହିଲା ବେଳେ ମୁଁ
ମୋର
ଆପଣ ସ୍ପଷ୍ଟ କୁହନ୍ତୁ।
ଶୁଣୁଥିଲି, ଆପଣ ଯୋଉ ନେରେସନଟା ଆମ ସ୍ପଷ୍ଟ ଆପଣଙ୍କୁ ଆମେ କହିଲୁ ଯେ ଆମ ସଭାପତି କହିଲେ ଆମେ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରୁଛୁ, ମାଇନରିଟି କମ୍ୟୁନିଟି ସହିତ ଥିଲୁ, ଅଛୁ, ରହିବୁ ମଧ୍ୟ।
ହଁ ହଁ
ଏଇଟା ଯଦି ବିଶ୍ୱାସଯୋଗ୍ୟ ଯାହାକୁ ହଉନି, ମାଇନରିଟି କମ୍ୟୁନିଟିକୁ ବିଶ୍ୱାସଯୋଗ୍ୟ ହଉଛି,
ନାଇଁ, ସେଇ କଥାଟା ଗୋଟେ ହ୍ୱିପ୍
ନା
ଯଦି କଂଗ୍ରେସ ଦଳକୁ ବିଶ୍ୱାସ
ଆଧାରରେ
ଏଇ
ହଉନି,
ଆସିଥିଲେ, ସେଇ କଥାଟା ଟିକେ
କଥା ନାଇଁ
ଶୁଣନ୍ତୁ
ଟିକେ ତୁମନାଥ ବାବୁ, ସେଇଟା ଯଦି ଗୋଟେ ହ୍ୱିପ୍ ଆଧାରରେ ଆସିଥାନ୍ତା ଆଜି ଏ ପ୍ରଶ୍ନ ଆମେ ରଖିଥାନ୍ତୁ କି?
ଆପଣ ନାଇଁ, 1 minute, 1 minute, 1 minute, ନାଇଁ, 1 ମିନିଟ୍, 1 ମିନିଟ୍
ଆଜ୍ଞା, ଶୁଣନ୍ତୁ, ଫ୍ଲୋର ମ୍ୟାନେଜମେଣ୍ଟରେ ଶୁଣନ୍ତୁ, ଆମ ଦଳର ଫ୍ଲୋର ମ୍ୟାନେଜମେଣ୍ଟ କେମିତି ହବ, ଆମ ଦଳର ସଭାପତି କେତେବେଳେ କୋଉ କଥା କହିବେ, ସେ ବିଷୟ କ'ଣ ଅନ୍ୟମାନଙ୍କୁ ପରାମର୍ଶ କରି
ବିବେକର କିଛି ଗୋଟେ ଆଧାର ଅଛି। ହଁ ହଁ
ଶିବସ୍ତ, ଖାଲି ଗୋଟେ ମିନିଟ୍ କହିବେ, ଖାଲି ଗୋଟେ ମିନିଟ୍,
କହିବେ ନା ଆମ ଦଳ କଥା କହିବେ? ଆମ ଦଳର ଯେହେତୁ ଷ୍ଟ୍ରକ୍ଚର ନାହିଁ, ଆମ ଦଳର ସଂଗଠନ ସେ ବିଭିନ୍ନ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି, ସିନିୟର
ହଁ ଆଚ୍ଛା
ଖାଲି
ଲିଡରମାନଙ୍କ ସହିତ।
ଆଚ୍ଛା।
ଗୋଟେ ମିନିଟ୍ ବସ,
କିନ୍ତୁ କଂଗ୍ରେସ ଦଳ ଯୋଉ ଗୋଳିଆ ପାଣିରୁ ମାଛ ମାରିବା ପାଇଁ, ଯୋଉ ବାଳିଆ ଧରିବା ପାଇଁ ଚେଷ୍ଟା କରୁଛି, ସେଥିରେ ସଫଳ ହେବେନି ସେମାନେ।
ହଁ ହଁ ଆଚ୍ଛା, ଗୋଳିଆ ପାଣି ତ ଆପଣ ତିଆରି କରୁଛନ୍ତି,
ଧର୍ମ ନିରପେକ୍ଷ ନାଇଁ ନାଇଁ, ଧର୍ମ
ଖାଲି ଗୋଟେ ମିନିଟ୍,
ତେଣୁ ସମସ୍ତେ ସୁଯୋଗ ନେବେ।
ନିରପେକ୍ଷତା, ଆମର ଧର୍ମ ନିରପେକ୍ଷତା ଉପରେ ପ୍ରଶ୍ନ ଉଠେଇକି କଂଗ୍ରେସ ଦଳ କ'ଣ ପାଇବ ଲାଭ ଆମେ ଜାଣିନୁ, କିନ୍ତୁ ଯୋଉ ପ୍ରଶ୍ନ ଉଠେଇବା କଥା ସେଇ ପ୍ରଶ୍ନ କଂଗ୍ରେସ ଦଳ ଆଜି ଉଠେଇ ପାରୁନି।
ହଁ
ଖାଲି ଗୋଟେ
ହଁ
ହଁ, କୁହନ୍ତୁ।
ମିନିଟ୍ ସାରିବି। ତୁଙ୍ଗନାଥ ବାବୁ, ମୋତେ କହନ୍ତୁ, ଆର୍ଟିକଲ 370 ଉପରେ ଆପଣଙ୍କ ଷ୍ଟାଣ୍ଡ କ'ଣ ଥିଲା? ମୋତେ ଆପଣ କହନ୍ତୁ।
ନାଇଁ, ପଛ କଥାକୁ ଗଲେ
ନାଇଁ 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 ନାଇଁ
ନାଇଁ ନାଇଁ
ଅନେକ ଅନେକ କିଛି ଆଧାର
ନାଇଁ ନାଇଁ ନାଇଁ
ନାଇଁ, ସେ କୁହନ୍ତୁ କୁହନ୍ତୁ।
ଖୋଜିବାକୁ ପଡିବ, ପଛ କଥାକୁ ଗଲେ ଅନେକ ଆଧାର ଖୋଜିବାକୁ ପଡିବ।
ନାଇଁ ନାଇଁ, ଶିବସ ବାବୁ, ଏମାନେ ଯେଉଁ କଥା କହୁଛନ୍ତି, ନାଇଁ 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 ନାଇଁ, ଏମାନେ ନାଇଁ ନାଇଁ ଏମାନେ ଯେଉଁ ଧର୍ମ ନିରପେକ୍ଷତା କଥା
ଏ ପ୍ରସଙ୍ଗ ଏଇଆ ବି ଦେଖିଛେ ଆମେ, ରାଜ୍ୟସଭା ନିର୍ବାଚନରେ ଆଦୌ ଆଗ୍ରହ କରାଯାଇନି, ତଥାପି ସମର୍ଥନ ଦେଇଛନ୍ତି। ରାଜେନ୍ଦ୍ର ବାବୁ,
ଶୁଣନ୍ତୁ ଶୁଣନ୍ତୁ, ଆଞ୍ଚଳିକ ଦଳ ହିସାବରେ ଆମେ କେତେବେଳେ କ'ଣ ଷ୍ଟାଣ୍ଡ ନେବୁ, ଆମେ କ'ଣ କଂଗ୍ରେସ ଦଳକୁ ପଚାରିବୁ?
କହୁଛନ୍ତି, ମୁଁ ସେଇଟା ହିଁ କଥା,
ଆଦୌ ଉଚିତ ନୁହେଁ, ପଚାରିବା ଉଚିତ
କଂଗ୍ରେସ ଦଳକୁ ପଚାରିବୁ?
ସେଇଟା
ନୁହେଁ।
ଆପଣ ସେ ସ୍ୱାଧୀନତା ଆମର ଅଛି।
ସେଇ ନା କାହାକୁ ପଚାରନ୍ତୁନି, କିନ୍ତୁ
କିନ୍ତୁ ତୁମନାଥ ବାବୁ, ଆପଣ ସାଧାରଣ ଲୋକଙ୍କ ଆଗରେ ଜବାବଦେହି, ଆପଣ ସାଧାରଣ ଲୋକଙ୍କ ପାଖରେ ଜବାବ
ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟଟା
ଆମେ
ଦବାକୁ ପଡିବ,
କହିବାକୁ ଚାହେଁ।
ଏଇ ଗୋଟେ ଜିନିଷ ସାଧାରଣ ଲୋକଙ୍କ ଆଗରେ
ସେଇଟା ଅଭ୍ୟନ୍ତରୀଣ ଆଧାର କହିପାରିବେନି,
ଆଚ୍ଛା, ଅଶ୍ୱିନୀ ବୈଷ୍ଣବକୁ
ଜବାବ ଦେଇ କହିଲେନି, ଏଇ ଗୋଟେ ଜିନିଷ ହିଁ ସତ୍ୟ। ଶୁଣନ୍ତୁ, ସେ ପ୍ରଶ୍ନ
କିନ୍ତୁ ସେ ସତ୍ୟକୁ ଆପଣ ପ୍ରମାଣିତ
ନାଇଁ ମତେ କହୁ,
ଆମ ଦଳର
କରୁନାହାନ୍ତି।
ନାଇଁ ଅଶ୍ୱିନୀ, ନାଇଁ
ରାଜେନ୍ଦ୍ର ବାବୁ ପ୍ଲିଜ ଟିକେ,
ନିଷ୍ପତ୍ତି କେତେବେଳେ କ'ଣ
ନାଇଁ
ରାଜେନ୍ଦ୍ର ବାବୁଙ୍କ ଉତ୍ତର ନେଇଯିବି,
ନିଆଯିବ ସେ ବିଷୟରେ ଆପଣ କୁହନ୍ତୁନି।
ନାଇଁ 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 ନାଇଁ,
ଆଉ ମୋ ପାଖରେ ସମୟ ନାହିଁ, ପ୍ଲିଜ
ଆମ ଦଳର ନିଷ୍ପତ୍ତି ବିଷୟରେ ଆପଣ
ଆପଣ ଜବାବଦେହି,
ରାଜେନ୍ଦ୍ର ବାବୁ
କିଏ କହିବେ? କଂଗ୍ରେସ ଦଳକୁ ପଚାରିକି ଆମେ ନିଷ୍ପତ୍ତି ନେବୁ?
ଟିକେ ଟିକେ ଟିକେ, ନାଇଁ ନାଇଁ, ବିଲକୁଲ ହବା ଉଚିତ ନୁହେଁ,
କଂଗ୍ରେସ ଦଳକୁ ପଚାରିକି ଆମେ ନିଷ୍ପତ୍ତି ନେବୁ?
ମୋର ଗୋଟେ ବିଜେଡି, ମୋର ଏଠି ବିଜେଡି ବନ୍ଧୁ ଗୋଟେ ପ୍ରଶ୍ନ, ସ୍ପଷ୍ଟ ପ୍ରଶ୍ନ।
କିନ୍ତୁ ଆପଣଙ୍କ ନିଷ୍ପତ୍ତି ପାଇଁ ଆପଣ ଜନସାଧାରଣଙ୍କୁ କହିବା ଦରକାର। ରାଜେନ୍ଦ୍ର ବାବୁ, ହଁ ହଁ
ଆପଣ କହିଲେ ମୁନା ଖାଁ ଯୋଉ ଡିବେଟ୍ ଦେଲେ ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ସଭାପତି ନିର୍ଦ୍ଦେଶ ଦେଇଛନ୍ତି ସେ ୱାକଫ ବିଲ୍ ବିରୁଦ୍ଧରେ ଭୋଟ ଦେବେ,
ହଁ
ହୁଁ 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 ହୁଁ
ନିଶ୍ଚିତ ଏଇଟା ଗୋଟେ ପଏଣ୍ଟ। କିନ୍ତୁ ଅପରପକ୍ଷରେ ସସ୍ମିତ ପାତ୍ର ସେ କହିଲେ ବିବେକ ଅନୁସାରେ ଭୋଟ ଦେବେ ବୋଲି ସେ କହିଲେ। ମତେ କୁହନ୍ତୁ, ଆଜି ଆପଣ କୁହନ୍ତୁ, ନହେଲେ କାଲି ସୁଦ୍ଧା ଆପଣ ସଭାପତି କୁହନ୍ତୁ, ଯଦି ସପକ୍ଷରେ ବିରୁଦ୍ଧରେ ଭୋଟ ଦେବା ପାଇଁ ସଭାପତି କହିଥିଲେ ତାହେଲେ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ଆକ୍ସନ ନେବେ କି? ସ୍ପଷ୍ଟ
ଆଜ୍ଞା, ସେ
ସେ ଅପେକ୍ଷା କରୁଛନ୍ତି
ନାଇଁ, ଟିକେ ଟିକେ ମୁଁ କହିସାରେ ଟିକେ,
ହଁ, କୁହନ୍ତୁ କୁହନ୍ତୁ।
ସମୟକୁ,
ନାଇଁ
ହଁ,
ସମୟକୁ ଅପେକ୍ଷା
ସସ୍ପେଣ୍ଡ ନେବେ କି?
ଆଉ କ'ଣ ନେକ୍ସଟ କୁହନ୍ତୁ, ନେକ୍ସଟ କୁହନ୍ତୁ।
କରୁଛନ୍ତି, ଆପଣ ବି ଅଧୈର୍ଯ୍ୟ ହେଇ ପଡୁଛନ୍ତି।
ନହେଲେ ଏଠୁ ବିଜେଡିର ଦୋମୁହାଁ ନୀତି ଜଣା ପଡୁଛି, ଜଣକୁ ବିରୋଧରେ କହିବା ପାଇଁ
Okay okay okay,
ନାଇଁ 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 ନାଇଁ,
ଆଜ୍ଞା, ଜଣକୁ
last reaction please,
ପ୍ରଥମ
ବିରୋଧରେ ଓଡ଼ିଶାବାସୀଙ୍କୁ ଆଜ୍ଞା ଭୁଆଁ ବୁଲାନ୍ତୁନି।
last reaction please. ଆଉ ସମୟ ନାହିଁ, ଆଉ ସମୟ ନାହିଁ, ସମୟ ନାହିଁ ମୋ
ଏ
ବିଜେପି ମୁଖପାତ୍ର ଏଇଟା କହିବେ
ପାଖରେ, ସମୟ ନାହିଁ ମୋ
ଦଳ
କି
ପାଖରେ।
ପୁରା ବୁଡ଼ିବାକୁ ଯାଉଛି।
ଆପଣ ଭୁବନ
ଆପଣ ଅଳ୍ପ ଦିନ ଦେଖନ୍ତୁ, ଏ ଦଳ ଆଉ ମାତ୍ର ଡଙ୍ଗା ବୁଡୁଛି, ଫୁଟେ ମାତ୍ର ପାଣି ଉପରେ ଅଛି। ଖୁବ୍ କମ ଦିନ ଭିତରେ ଏ ଦଳର ଅବସ୍ଥା କଣ ରହିବ ଓଡ଼ିଶାବାସୀ ଅପେକ୍ଷା କରନ୍ତୁ।
ସେଇଥିପାଇଁ ଆପଣଙ୍କ କେନ୍ଦ୍ରୀୟ ନେତୃତ୍ୱ ସେଇଥିପାଇଁ ବିଜେପି କି କେତିକି
ଓକେ,
କୌଣସି କୌଣସି ଗୁରୁତ୍ୱ ନାହିଁ ଆଜ୍ଞା, କୌଣସି ଗୁରୁତ୍ୱ
ଗୁରୁତ୍ୱ ଆପଣ କେନ୍ଦ୍ରୀୟ ନେତୃତ୍ୱ ଜାଣିଛନ୍ତି,
ତ
ଦଉନାହାନ୍ତି କେନ୍ଦ୍ରୀୟ
ଆପଣ କୁହନ୍ତୁନି।
କିନ୍ତୁ ଏ
ନେତୃତ୍ୱ।
କିନ୍ତୁ ନାଇଁ, ମୋର ପ୍ରଶ୍ନ
ଆପଣଙ୍କ ଦଳ ବିରୁଦ୍ଧରେ ପ୍ରଚାର କରିକି
ସଂଶୟର ଅନ୍ତ ହବା ଦରକାର।
ବିଜେପି ମୁଖପାତ୍ରଙ୍କୁ, ମୋର ପ୍ରଶ୍ନ ତାଙ୍କର
ଓଡ଼ିଶାରେ ବିଜେପି ଆସିଛି ଆଜ୍ଞା। ଆପଣଙ୍କ
ପ୍ରଶ୍ନର ଉତ୍ତର ପ୍ରଶ୍ନରେ ଚାହୁଁଥିଲି,
ଭୁବନେଶ୍ୱର
ବିରୁଦ୍ଧରେ କେନ୍ଦ୍ରୀୟ ନେତୃତ୍ୱ ପ୍ରଚାର କରିକି
ସଂଶୟର ଅନ୍ତ ହବା ଦରକାର।
ସାଂସଦ ଭୋଟ ଦେଲେନି,
ଆମେ ଆଜି
ବହୁତ
ସେ
ସରକାରରେ ଆସିଛୁ।
ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ବିଷୟରେ କହିବେ କି? ଅପରାଜିତା ଷଡ଼ଙ୍ଗୀ ଭୋଟ ଦେଲେ, 2 ଜଣ ସାଂସଦ ଭୋଟ ଦେଲେନି, ସେ ବିଷୟରେ କହିପାରିବେ?
ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆପଣମାନେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।